Praise the Lord. Hallelujah. Hallelujah. ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଉଛି। ସମସ୍ତଙ୍କୁ ନମସ୍କାର। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେ ଜଗତରେ ବାସ କରୁଛୁ, ଗୋଟେ ମୁଖ୍ୟ ଚିନ୍ତା ହେଉଛି କଣ? ଆମେ ଭଲରେ ଥିବା କଥା। ମୁଖ୍ୟ ଚିନ୍ତା କଣ? କେମିତି ଆମେ ଭଲରେ ଥିବୁ, ଭଲରେ ଖାଇବୁ, ଭଲ ଘର ବାନ୍ଧିବୁ, ଭଲ ଗାଡି କିଣିବୁ, ନାଇଁ ସୁନା ମିଶା ଭଲ ସୁନା କିଣିବୁ, ବୁଆରୀ ମିଶା ଭଲଟା ମିଳ, ପିଲାମାନେ ମିଶା ଭଲ ଭଲଟା ଥାଆନ୍ତୁ, ଭଲ ଭଲଟା ଖାଇବୁ, ଆଉ ଭଲ ଭଲ ରହୁଥିଲେ ରହିବୁ, ଭଲ ହେବେ, ସବୁ ଭଲଟା ଏକା। ମାନେ କହିବା ପାଇଁ ଗଲେ ଲୋକମାନେ ଖୁସି ରହିବା ପାଇଁ ପସନ୍ଦ କରନ୍ତି। ସେଥିପାଇଁ ଆମର ସରକାର ବି ପଚାରିବେ, କଣ ପଚାରିବେ ଆମର ବୁଢା ବାବୁ? ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? କିନ୍ତୁ କେବେ ଇଭେନ ଆଜିକାଲି ମଣ୍ଡଳୀରେ ମଧ୍ୟ ପଚାରୁଛନ୍ତି ଲୋକମାନଙ୍କୁ, ଆପଣମାନଙ୍କ ମଧ୍ୟ କେତେ ଜଣ ଖୁସି ଅଛନ୍ତି ବୋଲି, ନାଇଁ? ଠିକ ପ୍ରଶ୍ନ ନାହିଁ। ଠିକ ପ୍ରଶ୍ନ କଣ? ଆପଣମାନେ ପବିତ୍ର ଅଛନ୍ତି ତ? ଏଇଟା ହଉଛି ରାଇଟ ପ୍ରଶ୍ନ। ଏ ଜଗତ ଖୁସି ହେବା ଜାଗା ନାହିଁ। ଏ ଜଗତରେ ବାସ୍ତବ ଖୁସି ଏକା ନାହିଁ। ଖୁସି ଏ ଜଗତ ସହିତ ଯେଉଁମାନେ ଖୁସି କରିବେ, ସେମାନେ ଜଗତ ସହିତ ଦୁଃଖ ଭୋଗ ବି କରିବେ। ଖୁସିରେ ରହିବା ଜାଗା କେବେ ବି ଗୋଟେ ପ୍ରଭୁଙ୍କର ଲୋକ ଜଗତରେ ଖୁସିରେ ରହିପାରିବ ନାହିଁ। ଆପଣ ପଢିବେ ଟିକେ ଦ୍ୱିତୀୟ ପିତର ତାର 3 ପର୍ବ ଆଉ 2 ପର୍ବ, ଦ୍ୱିତୀୟ ପିତର ତାର 2 ପର୍ବ ତାର 5, 6, 7 ଏଗୁଡ଼ା ପଢନ୍ତୁ ଟିକେ।
ସେ ପୁନରୁତ୍ଥାନ ଜଗତକୁ ମଧ୍ୟ ଛାଡ଼ିଲେ ନାହିଁ,
ସେ ପୁରାତନ ଜଗତକୁ ମଧ୍ୟ ଛାଡ଼ିଲେ ନାହିଁ।
କିନ୍ତୁ କେବଳ ଧର୍ମ ପ୍ରଚାରକ ନୋହକୁ ଅନ୍ୟ 7 ଜଣ ସହିତ ରକ୍ଷା କରି,
ହଁ, କଣ କଲେ? ପୁରାତନ ଜଗତକୁ ବି ଛାଡ଼ିଲେ ନାହିଁ। ପ୍ରଭୁ କଣ କରନ୍ତି ନାହିଁ? ଛାଡ଼ନ୍ତି ନାହିଁ। ଶୁଣନ୍ତୁ, ପ୍ରଭୁ କାହାକେ ମିଶା ନ ଛାଡ଼। ଆମେ ଭାବୁଛୁ ଛାଡ଼ିଦେବେ ବୋଲି, ସେ ଛାଡ଼ିବେ ନାହିଁ। ଆମେ କଣ ଭାବୁଛୁ? ଦେଖାନି ସେ କେତେ ପାପ କାମ କଲା, କେତେ କୁକର୍ମ କଲା, ହେଲେ ବି ତାକେ କିଛି ହେଇନାହିଁ। ହେଇନାହିଁ, ହେବ। ବଞ୍ଚିଲା ବେଳେ ଯଦି କିଛି ହେଇନାହିଁ ବୋଲେ ମରଲା ପାଛେ ତାକୁ ଉଠାଇ କରି ତାର ହେବ, ଯାହାର ଭାଗ ତାକୁ ତେଡ଼େଇ ଦେବେ, ଏଇଟା ହେବ। ସେ ପୁରାତନ ଜଗତକୁ ମଧ୍ୟ ଛାଡ଼ିଲେ ନାହିଁ। ତାପରେ କଣ ଲେଖାଯାଉଛି?
କିନ୍ତୁ କେବଳ ଧର୍ମ ପ୍ରଚାରକ ନୋହକୁ ଅନ୍ୟ 7 ଜଣ ସହିତ ରକ୍ଷା କରି ଧର୍ମଭ୍ରଷ୍ଟ ଜଗତରେ ଜଳପ୍ଲାବନ ଘଟାଇଲେ।
ହଁ, କଣ କଲେ? ଧର୍ମଭ୍ରଷ୍ଟ ଜଗତରେ ଜଳପ୍ଲାବନ। ଆମେ ଯୋଉ ଜଗତରେ ବାସ କରୁଛୁ, କେମିତି ଜଗତ ଏଟା? ଧର୍ମଭ୍ରଷ୍ଟ ଜଗତ। ଏଠି ଭ୍ରଷ୍ଟାଚାର ବେଶୀ, ଏଠି ମନ୍ଦତା ବେଶୀ, ଏଠି ପାପ ବେଶୀ, ଏଠି ଦୁଷ୍ଟତା ବେଶୀ। ଲୋକର ଚାହାଣୀ ଭଲ ନାହିଁ, ଲୋକର କହିବାଟା ଭଲ ନାହିଁ, ଲୋକର ଭାବବାଟା ମିଶା ଭଲ ନାହିଁ। କେମିତି ଲୋ ଭଲ ଅଛୁ କି ପଚାରୁନୁନି, ସେ କିସଟା କହିବା ପାଇଁ ଚାହୁଁଛି ଜାଣିଛନ୍ତି? ଭଲ କହୁନି ସେ ନାଇଁ। ଦେଖିଲା ବେଳେ ମିଶା ନରକା ବା ଜୀବନ କେବେ ନର ଦେଖି ନାହିଁ। କଣ ତାର ଦୃଷ୍ଟିଭଙ୍ଗୀ ଭଲ ଭଲ ନାହିଁ। ଆଉ ବିଶେଷ କରି ଭଉଣୀମାନେ ଭଲରେ ବୁଝିପାରିବେ। ଲୋକମାନେ କହିବେ ନାହିଁ ସିନା, ଜାଣିବେ ନାହିଁ ତାକି। ସ୍ୱାମୀକୁ କହିଲେ ମାଡ଼ଗୋଳ ହେଇଯିବ, ଅଶାନ୍ତି ହେଇଯିବ ବୋଲି ଜାଣି ଜାଣି ଶୁଣି ଶୁଣି ସେ ଲୋକ ଆଇଲେ ଭାବିବେ ନାହିଁ ବି। ଆଇଲୁ ନାହିଁ, କାମ ଥିଲା, ଚାଲି ଦେଶ, ମୁଁ ନେଇଯିବି, ତମେ ଆଗ ନେଇଦିଅ, ତମର ସାଙ୍ଗ ତମେ ଚାଲି ଆସ। କଣ ପାଇଁ? ବେଳେ ବେଳେ କେତେଟା ପ୍ରଭୁଙ୍କ ଦାସମାନେ ବି ଆମର ଘରେ ଆଇଲେ ଭଲ ଲାଗିବ, ତାଙ୍କର କଥାବାର୍ତ୍ତା, ତାଙ୍କର ଜୀବନଶୈଳୀ, ତାଙ୍କର ବ୍ୟବହାର ଭଲ ନଥିବ। ଆମେ ବସ ଭାବୁ, ଏ କୋଉ ବାଟେ ପ୍ରଭୁଙ୍କ ଦାସ ହେଲା ଏଟା, ଏ ତ ବିଶ୍ୱାସ ହେବାର ଯୋଗ୍ୟ ମିଶା ନାହିଁ। ସେଟା ମିଶା ଆପଣମାନେ ଜାଣିଥିବେ, ସବୁ ପ୍ରଭୁଙ୍କର ଦାସ ନାହିଁ। ଆମେ ସବକେ ପ୍ରଭୁଙ୍କ ଦାସ ବୋଲି ଭାବିଲେ ହେବ ନାହିଁ। ଶୈତାନକୁ ଚାଲାକି ଜାଣା ନାହିଁ। ସୁନା ନାହିଁ, ସୁନା ନାହିଁ ବୋଲାରୁ ପିତ୍ତଳଟାକୁ ସମାନ ସୁନା ପୁରା ବିକିଦେଲାନି ଗୋଟେ ମାର୍କେଟ। ଏବେ ସୁନାକୁ ସୁନ୍ଦର ଦେଖାଯାଉଛି କି ନାହିଁ? ଆମର ସୁନା ମାନେ ମିଶା ଟିକେ ଚକ୍ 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 ଏକା। କେତେ ଦିନ ଯିବ? 3 ବର୍ଷ ଯାଏ କିଛି ପୁରା ଗ୍ୟାରେଣ୍ଟି। ସୁନା ପୁରା ଏକା ଥିବ। କେତେ ଲୋକ ସୁନା ପାରା ଦିଶୁଥିବେ, ମାତ୍ର ଜୟରେ ପକାଇଦେଲେ जाना पड़ेगा ସୁନା କି ପିତଳ ବୋଲି। ସତ ନା ନାହିଁ? ଏବେ ସୁନା ପୁରା ଦେଖାଯାଉଛି। ଆମେ ଯୋଉ ଜଗତରେ ବାସ କରୁଛୁ, ଏଇଟା ଗୋଟେ ଧର୍ମ ଭ୍ରଷ୍ଟ ଜଗତ, ଏଇଟା ଗୋଟେ ପାପରେ ପୂର୍ଣ୍ଣ ଜଗତ। ପ୍ରଭୁ ଛାଡ଼ିଲେନି। ତା ତଳେ କଣ ଲେଖାଯାଉଛି?
ସେ ସଦୋମ ଓ ଗମୋରା
ସେ ସଦୋମ ଗମୋରା
ନଗର ସବୁକୁ ଭସ୍ମରେ ପରିଣତ କରି
କଣ କଲେ? ସଦୋମ ଗମୋରାକୁ କଣ କଲେ?
ଭସ୍ମରେ
ଭସ୍ମ। ଭସ୍ମ ବୋଲେ ଛାର, ପାଉଁଶ କରିଦେଲେ ସେ। ମାନେ ଭାବି ଦେଖନ୍ତୁ ପ୍ରଭୁଙ୍କର କ୍ରୋଧ କେମିତି ଥିବ ଯେ ସଦୋମ ଗମୋରାକୁ, ଧର୍ମ ଭ୍ରଷ୍ଟ ଜଗତକୁ କଣ କଲେ? ଭସ୍ମ କଲେ। ତାପରେ
ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇବା ନିମନ୍ତେ ଦଣ୍ଡାଜ୍ଞା ଦେଲେ ଓ ସେମାନଙ୍କୁ ଭବିଷ୍ୟତ କାଳର ଅଧାର୍ମିକ ମାନଙ୍କୁ
ହଁ, ଭବିଷ୍ୟତ କାଳରେ ଯୋଉ ଅଧାର୍ମିକ ଲୋକମାନେ ଆସିବେ, ସେମାନେ ପାଇଁ ତାଙ୍କୁ ଦୃଷ୍ଟାନ୍ତ କଲେ। ଭବିଷ୍ୟତ କାଳର ଅଧାର୍ମିକ ମାନେ ମନେ ରଖିତ ଯେ ତମର ଅବସ୍ଥା ସେ କେମିତି ହେବ? ସଦୋମ ଗମୋରା ପରା ହେବ। ଅଧାର୍ମିକ ଲୋକମାନେ ଭାବୁଛନ୍ତି କଣ ବୋଲିକି, ନାଇଁ, କିଛି ହେବ ନାହିଁ, ପ୍ରଭୁ ବେଶୀ ଭଲ, ଆମର ପ୍ରଭୁ ବେଶୀ ଭଲ। କିଏ କହିଲା ତମକୁ ବେଶୀ ଭଲ ବୋଲି? ଖାଲି କ୍ରୁଶକୁ ଦେଖିଛନ୍ତି, କାରଣ 2000 ବର୍ଷ ହେଲା ଖାଲି କ୍ରୁଶକୁ ଏକା ଦେଖୁଛୁ, କିନ୍ତୁ ବଲଗାଟା ଦେଖିନୁ। ସେ କ୍ରୋଧ କରନ୍ତି, ସେ ଦଣ୍ଡ ମଧ୍ୟ ଦିଅନ୍ତି, ସେ ଗ୍ରାସକାରୀ ଅଗ୍ନି ଅଟନ୍ତି, ଆମେ ଜାଣିନୁ। ନହେଲେ ଗୋଟେ ଫଳ ଖାଇଲେ କାହିଁକି ବାହାର କଲେ? ଦେଖ, ହଁ, ଆଜି ଭୁଲ କରି ଖାଇଦେଲ, ଦେଖ, ଆରି ଗୋଟେ ଥର ଖାଇଲ ବୋଲେ ପଛେ ଦେଖ ବୋଲି କହିଲେ କି ନାଇଁ? ଗୋଟେ ଥର ଖାଇଲେ ଗେଟ ଆଉଟ। ଗୋଟେ ଥର ସୁଯୋଗ ତିନି ଚାରି ଥର ନଥିବ, ଥରେ। ପ୍ରଭୁ ଯଦି ନାହିଁ ବୋଲେ ନାହିଁ, ସେ ତାকে ହଁ କରିହବ। ଆମ ଲୋକ କଣ ଭାବୁଛନ୍ତି? ନାଇଁ ଆଜ୍ଞା, ତାର ସ୍ୱାମୀ ଭଲଟା ନାହିଁ, ତାର ସ୍ତ୍ରୀ ଭଲଟା ନାହିଁ ପାଇଁ ଆଜି ଗୋଟେ ଘର ଧରିଲା, ମାତ୍ର ସେ ଭଲଟା ବୋଲି ହେବ କି? ସେ ସ୍ୱାମୀ ଖରାପ ହେଲେ ବି ଆମେ ଭଲ ହେଇକି ଥିବାର ଅଛି ଆଜ୍ଞା, ନାଇଁ କି? ସ୍ତ୍ରୀ ଭଲ ଖରାପ ଥିଲେ ବି ସ୍ୱାମୀ ଭଲ ହେଇକି ଥିବାର ଅଛି। ପରିବେଶ ଖରାପ ଥିଲା ବୋଲି ଉଦଲା ପାଇଲେ ହେବ କି? ନାଇଁ ଆଜ୍ଞା, ସେ ଯୋଉ ପରିବେଶ ଥିଲା ଆଜ୍ଞା, ବେଶୀ ଖରାପ ଜାଗା, ରହି ହେବ ନାହିଁ ପାଇଁ ବାପରି ପାଲାଇଲା। ଏବେ ଗୋଟେ ଜାଗାରେ କଣ ବୋଲି କହୁଥିଲେ, ଗୋଟେ ଝିଅ ପଳେଇଲା, ସେ ବାଇବଲ ଧରି ପଳେଇଛି ବୋଲି। କଣ ଧରି ଯାଇଛି? ଜଣେ କହୁଛି ଭୟଙ୍କର କା ଆଶ୍ଚର୍ଯ୍ୟ ହେଇଗଲି, କିଏ ଲୁଗା ଧରି ଯିବ, କିଏ ସାର୍ଟିଫିକେଟ ଧରି ଯିବ, କିଏ ସୁନା ଧରି ଯିବ, କିଏ କିସ୍ତା ଧରି ଯିବ କି ନାହିଁ, ମୁଇଁ ତ କାବା ହେଇଗଲି। ବାଇବଲ ଧରିକରି ଉଦଲା ଗଲା ବୋଲେ କେମିତି ବୋଲେ ପ୍ରଭୁ ତାକୁ ଗୋଲ୍ଡ ମେଡାଲ ଦେବେ ସ୍ୱର୍ଗ ଗଲେ, ତୁଇ ମୋର ନାଁ ରଖିଲୁ ବୋଲି। ବାଇବଲ ଧରବା ଲୋକ ଉଦଲିଆ ଯିବ ନାହିଁ, ଆଉ ଉଦଲିଆ ଯିବା ଲୋକ ବାଇବଲ ଧରିବ ନାହିଁ। ଏଟା ଆମେ ଖ୍ରୀଷ୍ଟିଆନ ପିଲାକୁ ନାହିଁ, ଖ୍ରୀଷ୍ଟିଆନ ପିଲାକୁ ତ ଯିବାକୁ ମନା ଅଛି। ଏ ହିନ୍ଦୁ କେ ପଳାଇଛି। ଆରେ କେମିତି ପଳାଇଛି? ବାଇବଲ ଧରି ପଳାଇଛି। ଆଉ ଘର ଯାକ ଟେମ୍ପର ବାଇବଲ ଧରି କରିବୁ, ଲାଜ ବି ଲାଗୁନି କହିବା ପାଇଁ। ପାପକୁ ପାପ ବୋଲି କହିବାର ଅଛି, ପାପକୁ ଘୃଣା ଦେବାର ନୁହେଁ। ବେଶୀ ଟେନସନ ପାଇଁ ପିଲାନି, ନହେଲେ ନ ପିତା। ଟେନସନ ହିଓ କି ନ, କାହାର ଟେନସନ? ଆମେ ଟେନସନ ନାହିଁ। ଝିଅମାନଙ୍କ ଟେନସନ ଅଛି କି ନାହିଁ? ଅଛି। ପାଠ ପଢା ଟେନସନ, କ୍ୟାରିୟର ଟେନସନ, ତମକୁ ପିଇଦେବାର ଅଛି କି କଣ? ସବୁ ଟେନସନ। ମା ମତେ ଟେନସନ କି ନାହିଁ? ସବୁ ଟେନସନ। ହେଲେ 2 ଗ୍ଲାସ ପିଇ ଦେଇଥିବାର ଅଛି କି? ଖାଲି ତାକେ ଟେନସନ ଅଛି ନାଇଁ। ଏଟା ସବୁ କଣ ବାହାନା, ଏଟା ପାପ କରିବାର ବାହାନା। ମୋର କଥା ଶୁଣ, ଏ ବାହିନୀ ଭୂତ ପଲାଇବ ସିନା, ଏ ବାହାନା ଭୂତ ଯିବ। ଏ ବାହିନୀ ଭୂତକୁ ଯୀଶୁ ନାଁରେ ପଲା ବୋଲେ ଲୋକଟା ଭୂତ ମିଶା ପଲାଇବ, 2000 ଲେଖିତା ଲୋକଟା ପଲାଇବ, କିନ୍ତୁ ଏ ବାହାନା ଭୂତ ଛାଡ଼ିବ ନାହିଁ। ଏବେ ଖ୍ରୀଷ୍ଟିଆନ ମାନଙ୍କୁ କି ଭୂତ ଧରିଛି? ବାହାନା ଭୂତ ଧରିଛି। ପ୍ରାର୍ଥନା ଆସ୍ତି ଆଜ୍ଞା, ମାତ୍ର କିସ୍ କରବା, ବେଶୀ ଅସୁବିଧା ଆସି ନାହିଁ। ଫାଷ୍ଟିଂ କରତି ଆଜ୍ଞା, ପେଟ ଜଲା ପଡା ତ, ପେଟ ଜଲା ପଡା ଥିଲେ ମିଶା ରିସାଇ ମାରିଦେଲେ 2 ଦିନ ଖାଇବେନି। ଖାଇବେ କି? ମୁଁ ନ ଖାଇଚା ନ ଖାଇଲେ ମରିଯିବି ମୁଇଁ। ଭୁକେ ଟାଙ୍ଗି ଥିବେ, ମତେ ଫାଷ୍ଟିଂ କରିବେ। କାଲି ଜଣକୁ ପଚାରିଲି, ତ ଫାଷ୍ଟିଂ ଅଛୁ କି? ଫାଷ୍ଟିଂ ଥିଲା ପରେ ଆଜ୍ଞା କେମିତି ଯେ ସକାଳୁ ଖାଇ ନାହିଁ, ଫାଷ୍ଟିଂ ନାହିଁ, ମାତ୍ର ଖାଇ ମିଶା, ତାକୁ ଫାଷ୍ଟିଂ ବୋଲି ନିଆ ହବ କି?
ଭୁକେ ଟାଙ୍ଗି ହେବାଟା ଫାଷ୍ଟିଂ ନାଇଁ। ସବେ ମୁଁ କହୁଥିଲି, ଯଦି ଫାଷ୍ଟିଂ କରୁଛ, ଲୁଗା କାଚ ନାହିଁ ସେଦିନ, କିଛି କାମ ନାହିଁ, ହାଲକା କାମ କର, ଡାଲି ଭାତ ରାନ୍ଧି ଦିଅ, ନିଜକୁ ହାଲିଆ କର ନାହିଁ, ବେଶୀ ସମୟ ପ୍ରାର୍ଥନା ବସ। ଦୁଇ ବାଲ୍ଟି ଲୁଗା। ଯଦି ଫାଷ୍ଟିଂ କରୁଛ, ବିବାହରେ ଯାଅ ନାହିଁ, ତମେ କାହାର ହାତରେ ଟୀକା ପଠେଇ ଦିଅ, ନହେଲେ ଫାଷ୍ଟିଂ ସରିଲା ପରେ ଟୀକା ଦେଇକି ଆସ। ସେ ବିବାହରେ ଯାଇ ମୁଁ ଶୁଖାଇ କରି ସବୁ ଖାଉଥିଲେ, ଆର ଥାଲିକେ ଦେଖି ଲାଲ ଡୁକ, ତାର ଥାଲିକେ ଦେଖି ଦେଖିଛନ୍ତି, ସବୁ ଥାଲିକେ ଦେଖି ଲାଲ ଡୁକ। ଆମେ ବେଲ ବୋଲେ ଫାଷ୍ଟିଂ କାଇଁ ନାନୀ? ଫାଷ୍ଟିଂ ହେଲେ ଘରେ ଥିବାର ଅଛି କି ବିବାହ ଯିବାର ଅଛି? ପ୍ରଭୁ ଆମକୁ ଦୟା କରନ୍ତୁ। ଏବେ ଖ୍ରୀଷ୍ଟିଆନ ମାନଙ୍କର ସବୁ ପାଇଁ ବାହାନା ଅଛି, ସବୁ ପାଇଁ ବାହାନା। କିସ୍ କରବା, ଆମର ଘରେ ବେଶୀ ଟେନସନ ପାଇଁ ମୁଁ ଟିଭି ପାଖାଇ ପାଖାଇ ଦେଖୁଛି। ଟିଭି ପାଖାଇ ଦେଖିଲେ ଟେନସନ ପଳେଇବ। ତମକୁ ଟିଭି ଦେଖିବାକୁ ଇଚ୍ଛା ଲାଗୁଛି ସେଟା କୁହ, ଟେନସନ ପାଇଁ ଦେଖୁଛି ବୋଲି। ନିଦ ଲାଗୁନଥିଲା ତ ପାଇଁ ଟିଭି ଦେଖୁଥିଲି, ଖାଲି ଟିଭି ଆଗ ଦେଖି ହେବ? ନିଦ ନ ଲାଗିଲା ରାତିରେ ବାଇବଲ ମିଶା ପଢିବ, ପ୍ରାର୍ଥନା ମିଶା କରିହେବ କି ନାହିଁ? ନାଇଁ, ଇଏ ଟିଭି ଦେଖସି ଆରି ଏ ମୋବାଇଲ କଥା ହବ, ସେଟାକୁ ସେ କଣ ନିଦ ଆସୁନାହିଁ। କାହାକୁ ନିଦ ହେଲାନି ଆଜିକାଲି? ଆଜିକାଲି ଗରମ ଦିନେ ଶୋଇଥିବ ସମାନ, କରେଣ୍ଟ ବାହାରିଗଲା ଛକ କେତେ ଉଠି ଗଉଛି କି ନାହିଁ? ଆଉ ମୁଁ ମାତ୍ର ଟିକେ ପ୍ରାର୍ଥନା କଲେ ହେବ କି ନାହିଁ? ନାଇଁ, ଏ କରେଣ୍ଟ ପଳେଇଲା ବୋଲେ ତାকে ହୁଡ଼ା ହୁଡ଼ି ଗୋଟେ ରାଉଣ୍ଡ ରାଉଣ୍ଡ ରାତିରେ ଦୁଇ ରାଉଣ୍ଡ ହୁଡ଼ି ପକାଉଥିବା। ଆସ କି ନା କରେଣ୍ଟ ବିଲ୍ ନେବାକୁ ଆସ, ତାଙ୍କେ କରବି ବୋଲି ରାତିରେ ଆଜି କରବ ନାହିଁ। ସେ କରେଣ୍ଟ ବାଲା ଆସିଲା ବେଳକୁ, ଆଜ୍ଞା କେତେ କରେଣ୍ଟ ବିଲ୍ ଆଇଲା, ପଛ ବାଟେ ମାତ୍ର ଡେଗାଉଥିବ ସେ। ଭଉଣୀ ମାନେ ମିଶା ସ୍ୱାମୀ ମଦ ପିଇଥିବ କି ନାହିଁ, ଆଜି ଆସ ଆସ, ଆଜି ତାର କରିଦିନ କି ମୋର କରିଦିନ। ଆମେ ଭାବୁଥିବୁ ଆସିଲେ ହଳୁଆ ଆସୁ ଆସୁ ଗର୍ଦ ହେବ କି ମୋ ପାନି ଦେବି। ଆମମାନଙ୍କର ଷ୍ଟୋରି। ପ୍ରଭୁ ବୋଲି ଆମକୁ ସମ୍ଭାଳିଛନ୍ତି, ପ୍ରଭୁ ବୋଲି ଆମକୁ ସମ୍ଭାଳିଛନ୍ତି। ବାକି ଲୋକ ଧୋକିଆ ମାରିକି ତମର ପରା ବିଶ୍ୱାସ ମଗେ ଲଡ଼ା ନାଇଁ ଯା, ତମର ଚାନ୍ଦା ଚାଉଳ କି ଆଉ ତମର ଡାକୁକେ ନେ ରାନ୍ଧି ଖା ବୋଲିକରି 10 ଟଙ୍କା ଚାଉଳ ମିଶା କିଟା ଭଲ ଚାଉଳ କି ସେ ଖୁଦୁ। କେତେ ଦେଖିବେ ଝଗବାକୁ ଭାବୁଛନ୍ତି ନାଇଁ ନାଇଁ ନାଇଁ, ଖୁଦୁ ଚାଉଳ ତମେ ଖାଅ, ଭଲ ଚାଉଳ ଆଣିକରି ଦେବାର ଅଛି। ଚାନ୍ଦା ମିଶା 10 ଟଙ୍କା ଆଜି ତଲେ ଉତରବେ ଧୀରେ ତ ନାଇଁ ମୁନା ଖେଟା ଦେବା ଲାଗି କୋତରା ପଇସା ଚାଉଳ କିଣା ବୋଲିକରି ସବୁ ବାହାନା ଆଜି ଚଳୁଛି, ଚଳୁ ନାହିଁ। ପ୍ରଭୁ ଛାଡ଼ିଲେ ନାହିଁ, କାହାକୁ ଛାଡ଼ିଲେ ନାହିଁ? ନୋହଙ୍କ ସମୟରେ ଜଗତକୁ ଛାଡ଼ିଲେ ନାହିଁ, ଲୋଟଙ୍କ ସମୟରେ ଜଗତକୁ ଛାଡ଼ିଲେ। ତାପରେ କଣ ଲେଖା ଅଛି?
ପୁଣି ସେ ଦୁରାଚାରୀମାନଙ୍କ
ହଁ, ଜଣେ ଲୋକ ପଢିଲେ ଦୁଇଟା ଭଏସ କେମିତି ବାହାରୁଛି? ଡବଲ ଭଏସ ପଢିଲା ଭଲ ଲାଗୁଛି। ଠିକ ଅଛି, ପଢ ପଢ।
ପୁଣି ସେ ଦୁରାଚାରୀମାନଙ୍କ
ହଁ, ପୁଣି ସେ ଦୁରାଚାରୀ ମାନଙ୍କ କାମୁକତାପୂର୍ଣ୍ଣ ଆଚରଣରେ ବ୍ୟଥିତ ଧାର୍ମିକ ହଁ, କଣ ଦୁରାଚାରୀ ମାନଙ୍କର କାମୁକତାପୂର୍ଣ୍ଣ ଆଚରଣରେ ଆମଠି ବ୍ୟଥା ଥିବାର ଅଛି।
କାମୁକତାପୂର୍ଣ୍ଣ ଆଚରଣରେ ବ୍ୟଥିତ ଲୋଟଙ୍କୁ ଉଦ୍ଧାର କଲେ।
ଭାଇ ଭଉଣୀ ମାନେ ଶୁଣନ୍ତୁ, ଆମେ କାହାକୁ ପରିବର୍ତ୍ତନ କରିପାରିବ ନାହିଁ, ମାତ୍ର ଦୁଃଖ ତ ଥିବାର ଅଛି କି ନାହିଁ? ମୋ ସ୍ୱାମୀକୁ ପରିବର୍ତ୍ତନ କରିପାରିବି ନାହିଁ, ମୋ ପୁଅକୁ ପରିବର୍ତ୍ତନ, ସମାଜକୁ ପରିବର୍ତ୍ତନ କରିପାରିବି ନାହିଁ, କିନ୍ତୁ କଣ ଥିବାର ଅଛି? ମୋ ଭିତରେ ଗୋଟେ ପେନ୍ ଥିବାର ଅଛି। ପ୍ରଭୁ, ମୁଇଁ କୋଉଠି ବାସ କରୁଛି? ଯୀଶୁ କାହିଁକି ଆସୁଛନ୍ତି ଜାଣିଛନ୍ତି? ଯୀଶୁ ସବୁକୁ ନେବାକୁ ଆସୁନାହାନ୍ତି। ଯେତିକି ଖ୍ରୀଷ୍ଟିଆନ ଭାବୁଛନ୍ତି କି ନାହିଁ, ଯୀଶୁ ଆଇବେ ଆଇବେ ଆମେ ପଳାଇବୁ। କେତେଦିନ ଗାଉଥିଲେ କି ନାହିଁ, ଆଇବା ଆଇବେ ଆଇ, କୋଉଠି ଆଇବା ଆଇବେ? ଆମେ ଆଇବା ଆଇବେ ବୋଲେ ଆଇବା କି? ସେ ଯେବେ ଆଇବା କଥା ତେବେ ଆଇବା। ଆମେ ଆଇବା ଆଇବେ ବୋଲେ ଆଇବେ ନାହିଁ। ଆମକୁ କଣ କୁହାଯାଇଛି? ତମେ ରେଡି ଥାଅ ବୋଲି କୁହାଯାଇଛି। ତମେ ରେଡିରେ ଥାଅ, ତମେ ରେଡିରେ ଥାଅ। ଆମେ ରେଡିରେ ନଥାଇକରି ଆଇବା ଆଇବେ, କୋଉଠି ଆଇବା ଆଇବେ? ସେ ଯେବେ ଆଇବେ ନା ତେବେ ଆଇବେ। ଆମକୁ କହିଛନ୍ତି ରେଡିରେ ଥାଅ। ଆମର କଣ ଥିବା ଯୋଉ ପେନ୍ ଥିବାର ଅଛି, ପ୍ରଭୁ ମୁଁ ଦୁରାଚାରୀ ମାନଙ୍କ ଭିତରେ ବାସ କରୁଛି ରାଜା, ସେମାନଙ୍କୁ ଦେଖି କାନ୍ଦିବାର ଅଛି, ପ୍ରଭୁ ମୁଁ କୋଉଠି ଅଛି? ପ୍ରଭୁ ଯୀଶୁ କାହିଁକି ଆସୁଛନ୍ତି ଜାଣିଛନ୍ତି? ସବୁକୁ ନେବାକୁ ଆସୁନାହାନ୍ତି। ପ୍ରଭୁ ଯୀଶୁ ଆସୁଛନ୍ତି ଯେଉଁମାନେ ଆଡଜଷ୍ଟ ହେଇପାରୁନାହାନ୍ତି ସେମାନଙ୍କୁ ନେବା ପାଇଁ ଆସୁଛନ୍ତି। ଦେଖିବେ ବେଳେ ବେଳେ ବିବାହ ଯାଉଥିବୁ, କେତେ ଆଡଜଷ୍ଟ ହେଇ ପଳେଇବେ, ନାଇଁ ବାପା ପଛେ ହେଇଛି କି ନାଇଁ ଗାଡି ବୋଲି ଆଡଜଷ୍ଟ ହେଇ ପଳେଇବେ। ପରେ ଗୋଟେ ବୋଲେରୋ ଭାଡା କରି ଚାଲ ଆରାମରେ। ତମେ କେମିତି ଆଇଲ ଲୋ?
ଜାଗା ହେଲା ନାହିଁ ତ ବୋଲେରୋ ଗୋଟେ କଲାରୁ ଆମେ ଆଡଜଷ୍ଟ ହେଇଯିବା ଲୋକ ଟିକେ କୁର୍ତ୍ତି କରିଯିବେ ସେମାନେ। ଆଡଜଷ୍ଟ ହେବା ଲୋକ ପାଇଁ ସ୍ୱର୍ଗ ନାହିଁ। ଯୋଉ ଲୋକ ଆଡଜଷ୍ଟ ହେଇପାରୁନାହିଁ, ଚଲି ପାରୁନାହିଁ, ପ୍ରଭୁ ମୁଁ ରହିପାରୁନାହିଁ ରାଜା, ମତେ ଭଲ ଲାଗୁନାହିଁ ପ୍ରଭୁ, ବେଗି ଆସାବେ ମତେ ଧେରି ଯା ବୋଲି କହୁଛନ୍ତି, ସେମାନଙ୍କ ପାଇଁ ଯୀଶୁ ଆସୁଛନ୍ତି। ଆମକୁ ତ ସବୁ ଚଲବ, ଗୁଡାକୁ ଚଲବ, ଗୁଡାକୁ ନହେଲେ ପୁଡ଼ିଆ ଚଲବ, ପୁଡ଼ିଆ ନହେଲେ ବାସି ମଦ, ବାସି ନହେଲେ ଫୁସ୍କି ମଦ, ସବୁ ଆମକୁ ଚଲବ କି ନାହିଁ? ଦେଖ ତ ମଦୁଆ ମାନଙ୍କୁ ଡାବୁ ଥିଲେ ପୁରା ଇଂଲିଶ ବାଡୁଥିବେ, ଡାବୁ ନଥିଲେ ଦେଶୀ ମଦ, ନହେଲେ ସେ ହାଣ୍ଡିଆ ପେଡ଼ ମାରି ମିଶାଉଥିଲେ ଦେଇଥିବେ। ଦେଖିବେ ସବୁ ଚଲବ ତାଙ୍କର। କେ ଜଣ ପୁରା ପଇସା ଥିଲେ ସିଗାରେଟ ଏକା ଡାବୁ ନଥିଲେ ଛୁଟି ବିଡ଼ି ମିଶା ମିଳିଲେ ଆଡଜଷ୍ଟ ଏକା ସେମାନେ। ବିଶ୍ୱାସୀ ଆଡଜଷ୍ଟ ହୁଏ ନାହିଁ। ତାର ପବିତ୍ର ଜୀବନକୁ କେବେ କମ୍ପ୍ରମାଇଜ କରେ, ସାଲିସ କେବେ କରିବ ନାହିଁ ଏଟ୍ ଏନି କଷ୍ଟ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆମେ ପେଣ୍ଟିକଷ୍ଟ ବୋଲି କହୁଛୁ ବୋଲେ ଏଟ୍ ଏନି କଷ୍ଟ ଆମେ କମ୍ପ୍ରମାଇଜ କରିବୁ ନାହିଁ, ହେବ ନାହିଁ, ହେବ ନାହିଁ, ସେଟା ହେବ। ଜୋସେଫକୁ ସେ ସ୍ତ୍ରୀ ଲୋକ ଆସି କହୁଛି, ଆମେ ଜୋସେଫ ଜାଗା ଦେଖି କିଏ ତ ଦେଖୁନାହାନ୍ତି, ଆମର ବିଶ୍ୱାସୀ ବି ତ ନାହିଁ, ଆମର ମଣ୍ଡଳୀ ବି ନାହିଁ, ଟିକେ କଥା ହେଇଦେବି। ସେ କଣ ବୋଲି କହୁଛି, ମୋ ସ୍ୱାମୀ ତ ଡକରାଟା, ସେ ତ ଏମିତିଟା, ଆମେ ଦି ଲୋକ ସାଙ୍ଗ ହେଲେ କେମିତି ଥାନ୍ତା, ଆମେ କଣ କାହାକୁ ସର୍ଟକଟରେ ରାଜା ହେଇଯିବେ ବୋଲି ଭାବିଥାନ୍ତା। ଯଦି ଜୋସେଫ ତା ସହିତ ଖରାପ ସମ୍ପର୍କ ରଖିଥାନ୍ତା, ତା ନେକ୍ସଟ ଆଇଡିଆ କଣ ଥାନ୍ତା? ମୋ ସ୍ୱାମୀକୁ ମାରିଦେ ଆଉ ସେ ଜାଗାରେ ତୁଇ ରାଣୀ, ମୁଇଁ ରାଣୀ, ତୁଇ ରାଜା। ଇଏ କଣ ବୋଲି କହୁଛି, ଏଟା ହେବ ନାହିଁ, ଏଟା ଚଲବ ନାହିଁ, କାରଣ ବିଶ୍ୱାସୀ କେବେ କମ୍ପ୍ରମାଇଜ କରିବ ନାହିଁ, କରିବ। ଏବେ ଦେଖିବେ ଗୁଡ଼େ ଜାଗାରେ ମଣ୍ଡଳୀ ହଉ କି ମଣ୍ଡଳୀ ବାହାରେ ହଉ, ଏଟା ପୁରୁଷ ମାନେ ଖାଲି ହସି ବୁଲୁଥିବେ, ତମେ ବି କଲ ବୋଲେ ସାଙ୍ଗ ହେଇଯିବା କଥା, ସାଙ୍ଗ ହେଇଯିବା କଥା। ଯଦି ଆପଣ ଦେଖିଲେ କଲେ ବାଇଟା ପୁରା କିସ୍ଟା ହଉଛି କରି ଡରିଯିବ, ନାଇଁ ଏ ବୟ ବି ହବ ନାହିଁ ବୋଲି ପଳେଇବେ। ତାହେଲେ ଦେଖିବେ ସବୁଠି କରି ବୁଲୁଥିବେ ସେମାନେ। ସାବଧାନ, ଖ୍ରୀଷ୍ଟିଆନ କେବେ କମ୍ପ୍ରମାଇଜ କରିବନି, କରିବନି। କେତେ ଲୋକ ମୋବାଇଲ ଦେଖୁଥିବେ, ତାଙ୍କର ମୋବାଇଲର ଡାବୁ ସରିଗଲା ବୋଲେ ମତେ ଟିକେ ବ୍ଲୁଟୁଥ ଦେବ କି, ମତେ ଟିକେ ସେୟାର କରିବ କି, ଆମେ ଦି ଜଣ ମିଶିକରି ଦେଖିବା କି? ହେବ ନାହିଁ, ହେବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବସିବା ସମୟରେ ଆମର ଜୀବନରେ କମ୍ପ୍ରମାଇଜ କେବେ କରିବା ପ୍ରାର୍ଥନା କର। ପବିତ୍ର ଆତ୍ମା କେବେ କମ୍ପ୍ରମାଇଜ କରନ୍ତି ନାହିଁ। ପବିତ୍ର ଆତ୍ମା ପାଇଥିବା ଲୋକ କେବେ କମ୍ପ୍ରମାଇଜ କରନ୍ତି ନାହିଁ। ସେମାନେ ଆଜିର ସମୟରେ ଆମେ ଯୋଉ ଜଗତରେ ବାସ କରୁଛୁ, ଲୋକମାନେ କଣ ଚାହୁଁଛନ୍ତି? ଲୋକମାନେ ଏଇଟା ଚାହୁଁଛନ୍ତି ଯେ ସେମାନେ କମ୍ପ୍ରମାଇଜ କରିକି ରହିବେ। କିନ୍ତୁ ଜୋସେଫ ସେ କମ୍ପ୍ରମାଇଜ କରିନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ଆପଣା ଆପଣା ଜୀବନକୁ ଆମେ ଦେଖିବା, ଆମେ ପ୍ରତ୍ୟେକ ଆପଣା ଜୀବନକୁ ସମୀକ୍ଷା କରିବା, ଆମେ ଚିନ୍ତା କରି ଦେଖିବା ଯେ ମୁଁ ଯୋଉ ପ୍ରକାର ଜୀବନ କାଟୁଛି, ଏଟା କମ୍ପ୍ରମାଇଜ କରିଥିବା ଜୀବନ କି କମ୍ପ୍ରମାଇଜ କରିନଥିବା ଜୀବନ, ଏଟା ସାଲିସ କରିବା ଜୀବନ ନା ସାଲିସ କରିବା ଜୀବନ ନାହିଁ। କମ୍ପ୍ରମାଇଜ କରିଦେବୁ ଆମେ। ବେଳେ ବେଳେ କଣ ହବ, ଆମର ଘର ପାଖରେ କିଏ ଗୋଟେ ଟିଭି ଦେଖୁଥିବ, ଆମେ ଟିକେ ବସି ଦେଖିବାର ନାହିଁ। କିଏ ଜଣେ ତାର ଘରେ ଗଲେ ଟିଭି ଦେଖୁଛ ଦିଶେ ନାଇଁ ତମକେ? କିଏ ଖାଉଥିଲେ କଣ ବୋଲିବ, ଖାଉଛ? ଧାନ ଦେଖି ଯାଉଥିଲେ ଯାଉଛ ନାଇଁ, ମାର୍କେଟ ସୁନା କିଣିବାକୁ ଯାଉଛି ସେ ଜାଣା ପଡୁନି, ଶୋଇଥିଲେ ଶୋଇଛ କି ନାନୀ ଦିଶୁ ନାହିଁ। କମ୍ପ୍ରମାଇଜ ନାହିଁ। ଯଦି କିଏ ଟିଭି ଦେଖୁଛି ଓ ଟିଭି ଦେଖୁଛି ତୁମ ଭରି ଆସୁଛି, ସେ ଜାଣିବା ସେ ଦେଖିବ ନାହିଁ। ପରଚର୍ଚ୍ଚା କରିବା ଜାଗାକୁ ଯାଅ ଖାଲି, ସେ ଜାଗାରେ ଆପଣ ଦୟାକରି ବସନ୍ତୁ ନାହିଁ। ଯୋଉଠି ପରଚର୍ଚ୍ଚା ଚାଲିଛି ସେ ଜାଗାରେ ଆପଣ ରହିବେ ବି ନାହିଁ, ଆବଶ୍ୟକ ବି ନାହିଁ ସେଠି ଯିବା ପାଇଁ। ଭଉଣୀମାନେ, ଆପଣ ଯାହା ସହିତ ମିଶିବେ ତାର ପକା ହେବେ, ହେବେ କି ନାହିଁ? ମିଛୁଆନି ସହିତ ମିଶିଲେ ମିଛୁଆନି, ଅଳସୁଆନି ସାଙ୍ଗେ ମିଶିଲେ ଅଳସୁଆନି ହେବେ, କପ୍ଟେନ ସାଙ୍ଗେ ମିଶିଲେ କପ୍ଟେନ ହେବେ, ଗଭର୍ଣ୍ଣମେଣ୍ଟ ସାଙ୍ଗେ ମିଶିଲେ ଗଭର୍ଣ୍ଣମେଣ୍ଟ ହେବେ, ହେବେ କି ନାହିଁ? ହେବେ। ପରଚର୍ଚ୍ଚା କରିବା ଲୋକ ସାଙ୍ଗେ ମିଶିଲେ ପରଚର୍ଚ୍ଚା କରିବେ ଆପଣ। ପ୍ରାର୍ଥନାକାରୀ ସହିତ ମିଶିଲେ ପ୍ରାର୍ଥନାକାରୀ ହେବେ। ଦେଖନ୍ତୁ, ଏଇ 40 ଦିନ ପ୍ରାର୍ଥନାରେ ଆପଣ ରହିଲା ଭିତରେ, ଏ ଉପବାସ ପ୍ରାର୍ଥନା ରହୁ ରହୁ ଆପଣଙ୍କ ଜୀବନରେ ଆପଣ ଦେଖିପାରିବେ କେତେ ପରିବର୍ତ୍ତନ ଆସୁଛି। କେତେ ଭଉଣୀମାନେ ଭାବୁଥିବେ ଏ ପ୍ରାର୍ଥନା ନ ସର୍ତ୍ତା ବୋଲେ ସରିଗଲେ ବୋଲେ ଏତେ ଶୀଘ୍ର ସରିଗଲା।
ମିଟିଂ ଆସିଥିବେ କି ସରିଗଲେ ବୋଲେ, ହେଁ, 10ଟା ହେଇଗଲା, ଜାଣା ମିଶା ପଡ଼ିଲାନି। ବାକି ରହିଲେ ଆବା ଲମାଇ ଦେଲା, କେତେବେଳେ ହେତାବେ 9ଟା ହେଲେ ଟାଇମ ଦେଖୁଛନ୍ତି କି ନାଇଁ ହେଲେ। ଦେଖିବେ କେଟା ଚର୍ଚ୍ଚରେ ପଛ ବାଟେ ଗୋଟେ ଘଣ୍ଟା ଥିବ, ଏ ବାଟେ ଘଣ୍ଟା ଥିବ, ସେ ବାଟେ ଘଣ୍ଟା, ଛମେ ଘଣ୍ଟା ଥିବ। ଗୋଟେ ମିଟିଂରେ ଏମିତି ଜଣେ ପ୍ରଚାର କରୁଛି, ପ୍ରଚାର କରୁ କରୁ ଲମାଇଲାରୁ ଜଣେ ବିଶ୍ୱାସୀ ଉଠିଲା ଆରି କିଛି କଲା, ଏମିତି ଘଣ୍ଟା କାଢ଼ିଲା, ଦେଖାଇଦେଲା। ବୋଲେ ଏମିତି ଲୋକ ମିଶା ସେ ଘଣ୍ଟା କାଢ଼ିଲା ଆଉ ସେ ଦେଖାଇଦେଲା, ଆଜ୍ଞା, ଆପଣ ଜାଣିନାହାନ୍ତି ବୋଧେ, ଆମ ଚର୍ଚ୍ଚରେ ଗୋଟେ ଘଣ୍ଟା ପ୍ରାର୍ଥନା। ଟିଭି କେତେ ଘଣ୍ଟା ଦେଖୁଛନ୍ତି? ବଜାର ଗଲେ ଘରେ ଆଇବା ଇଚ୍ଛା ଲାଗୁଛି ଭଉଣୀ ମାନେ ନାଇଁ। ସେ ଚୁଡ଼ି ଦୋକାନ ଗଲେ ପୁରୀ ଦେଇଥିବେ, ନେଇଥିବେ 50 ଟଙ୍କା ନାଇଁ କି? 50 ଟଙ୍କା ନେଇ ପଇସା ଥିଲେ ଏଟା ନେଇଥିବେ, ଦେଇଥାଲୋ। ଦେଖିବେ ସବୁବେଳେ 50 ଟଙ୍କା ଦେଇଥିବେ, 200 ଟଙ୍କା ଆଣିଥିବେ, କାହାର ଉଧାର ମାଗିକରି ଆଣିଥିବେ, ଘରେ ଆସିକରି ଆକୁ ତାକୁ ମାଗିକରି ଦଉଥିବେ, ଆଇବାକୁ ଇଚ୍ଛା ଲାଗିବନି। ସତ ନା? ଏବେ କିସଟା ହଉଛି ବାଟେ ଘଟଣାରେ କିସଟା ହବ? ମଣ୍ଡେଇ। ମଣ୍ଡେଇ କି ସେଟା ମଣ୍ଡେଇ ଯାଅ, ହଁ, ମଣ୍ଡେଇ ଯାଅ, ଦେଖ ଗଣ୍ଡେଇ ମନା ଥିବ, ଗଣ୍ଡେଇ ମନ ସେଟା ମାନେ ଘରେ ମା ଗୋଲ ଗୁରା କହି ଡାବୁ ଦେଇ ଯାଇକରି ଘେନିବା ପାଇଁ ବାହାରି ଗଲେ। ଯଦି ନାଇଁ ବୋଲେ ବ୍ୟସ୍ତ ହୁଅନି, ପ୍ରଭୁ ଆସନ୍ତା ସମୟ ଆମକୁ ଦେବେ। ଝିଅମାନେ ବାପା ମାଙ୍କୁ ବ୍ୟସ୍ତ କର ନାହିଁ, ଯାହା ଅଛି ୟେସ୍ ଚଳିଯିବ ସେଟା। ଗୋଟେ ସମୟ ଅଛି ଭଲଟା ପିନ୍ଧିବା, ଗୋଟେ ସମୟ ଅଛି ଭଲଟା ଖାଇବା, ଗୋଟେ ସମୟ ଅଛି। ଏଟା ଶେଷ ନାହିଁ। ଆଜି ଖାଦ୍ୟ ଖାଇବାଟା ଆମର ଶେଷ ଖାଦ୍ୟ ନାହିଁ, ଆର ପରେ ଗୋଟେ ଭଲ ଖାଦ୍ୟ ମଧ୍ୟ ପ୍ରଭୁ ଆମ ପାଇଁ ରଖିଛନ୍ତି। ମୋ ଜୀବନରେ ମୁଁ ଦେଖିଛି, ମତେ ବି ଭଲ ଡ୍ରେସ୍ ନଥିଲା, ଭଲ ବାନିୟନ ନଥିଲା, ଭଲ ଜୋତା ନଥିଲା, ତାଇରେ ବି ମୁଁ ବିଶ୍ୱସ୍ତ ହେଇ ସେବା କଲି। ଏବେ ପ୍ରଭୁ ଦେଉଛନ୍ତି। ଭଲ ଖାଇବାଟା ବି ନଥିଲା, ପ୍ରଭୁ ଦେଉଛନ୍ତି। ଆଠୁ ଆହୁରି ଭଲ ବିଷୟ ମଧ୍ୟ ଦେବେ। ଆଠୁ ଆହୁରି ତଳକେ ଗଲେ ବି ସେ ଖାଇବେ, କିଛି ଟେନସନ ନାହିଁ। ଏ ଖରା ଦିନେ ଭାତ ଭଲ କି ପେଜ ଭଲ? ଯଦି କୋଉଠି ଭାତ ମିଳିଲା ନାହିଁ, ପେଜ ମିଳିଲା, ଦୁଃଖ ହେବାର ନାହିଁ, ପେଜ ମିଳିଲା ବୋଲି। ପ୍ରଭୁ କହୁଛନ୍ତି ଆଜି ପେଜ ସବ ତୋର ପାଇଁ ପେଜ ଭଲ ଅଟେ। ପେଜ 2 ଗ୍ଲାସ ମିଳିଗଲା, ଟିକେ ଭାଜି ଶାଗ ସୁଗା ମିଳିଗଲା ବୋଲେ ସର୍ତ୍ତାଇ ଭଲ କରି ପ୍ରାର୍ଥନା କରବ, ଲାଲ ଜଳେ ତେଲ ରାଜା ତେଲ ପାଇଁ କୁସ୍କୁଟି ହେବାର ନାହିଁ। କୋଉଟା ହେଲେ ମଧ୍ୟ ଆମେ ଗୁରୁମୁରୁ ନାହିଁ, ଯୋଉଟା ମିଳିଲେ ଖୁସି ଖୁସି ଖାଇଦେବାର ଅଛି। ପ୍ରଭୁ ବି ଜାଣିବାର ଅଛି କଣ ଯେ ମୁଁ ଯାହା ଦଉଛି ଏ ତୃପ୍ତ ହେଇକରି ଖାଉଛି। ଆମର ବୁଢା ବୁଢୀ ମା ମାନଙ୍କୁ ଦେଖିବେ, ଆଗରଟା ମାନଙ୍କୁ, ବାପା ମା ମାନଙ୍କୁ, ସେମାନେ ଖାଇବା ପୂର୍ବରୁ ପ୍ରାର୍ଥନା କରିବେ, ଖାଇସାରିଲା ପରେ ବି ଦେଖିଛନ୍ତି। ଆମେ ତ ଖାଇବା ପୂର୍ବରୁ ପ୍ରାର୍ଥନା କରୁନୁ। ସେମାନଙ୍କୁ ଦେଖିବ, ଖାଇବା ପୂର୍ବରୁ ବି ପ୍ରାର୍ଥନା କରିବେ, ଖାଇସାରିଲା ପରେ ସେ ସକୁଡ଼ି ସୁଗୁଡ଼ା ପେଟିଲା ପରେ ଥାଳିରେ ହାତ ରଖି ବିସା କିଛି କରତା ଜଣା ପଟ ପଟ ସେତିକି କରିବେ ନ। କାହିଁକି? ପ୍ରଭୁ ତୁମେ ଯାହା ଦେଇଥିଲ ମୁଁ ତୃପ୍ତରେ ଖାଇଲି, ତମକୁ ଧନ୍ୟବାଦ କରୁଛି। ଆଉ ତ ଖାଇଲା ବେଳେ କୁସ୍କୁଟି ହଉଥିବେ, ଏଟା ଆପଣ ଶାଗ ଖାଲି ଭଲ ଏକା ବାଇଗଣ ପକାଇ ଦେଇଛି, ମୂଲା ପକାଇ ଦେଇଛି। କେବେ ବି ପ୍ରଭୁ ତୁମେ ଦେଇଥିବାରୁ ଧନ୍ୟବାଦ। କିଏ ଦେଲା? ବାପା ଦେଲା କି ମା ଦେଲା? ତମେ ତ କହିଲ ପ୍ରଭୁ ଦେଲେ ବୋଲି। ଯଦି ପ୍ରଭୁ ଦେଲେ ବୋଲି କହୁଛ ବୋଲି କହିଲେ କଣ କରିବାର ଅଛି? ଶାନ୍ତିରେ ଖାଇବାର ଅଛି, ଧନ୍ୟବାଦ ଦେଇକି ଖାଇବାର ଅଛି। ଆଜିର ସମୟରେ କଣ ଲୋକମାନେ ଖାଲି ପ୍ରସନ୍ନ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆଜି ମୁଁ କହିବା ପାଇଁ ଚାହେଁ, ପ୍ରସନ୍ନତା ନାହିଁ, ପବିତ୍ର ହେବାର ଅଛି। ହାଲେଲୁୟା। ପ୍ରଭୁ ଚାହୁଁଛନ୍ତି ଆପଣ ମୁଁ ପବିତ୍ର ହବୁ। ପ୍ରଭୁ ଚାହୁଁଛନ୍ତି ଆମ ଜୀବନରେ ପବିତ୍ରତା ରହିବାର ଅଛି। କଣ ଥାଉ କି ନଥାଉ ଯାଇ ଆସେ ନାହିଁ, ପବିତ୍ରତା। ଭଲ ଡ୍ରେସ୍ ନଥାଉ, ପବିତ୍ରତା ଥାଉ। ଭଲ ଜୁତା ନଥାଉ, କେତେ ଜୁତା ପିନ୍ଧି ମିଟିଂ ଯାଉଥିଲ, ଲାଜ କଥା। ସେ ଜୁତା ଦେଖାଇବାକୁ ଯାଉନି। ଯେ ଭଲ ଜୁତା ପିନ୍ଧି ଆସିଥିବ ସେ ଭଲରେ ପ୍ରାର୍ଥନା ବସିପାରିବ? ଫୁଟ ଫୁଟ ହଉଥିବ। ଦେଖିଛନ୍ତି ଏ ବେଟି ନେଲା କି କେମିତି କି କୁକୁର ଚାଉଲା କି ପିଲାମାନେ ଖେଳିବାକୁ ନେଲେ କି ଏମିତି ହେଲା ହେଲେ ଏଟା କେବେ ମିଟିଂ ଆଇଲେ ବୋଲେ ଫାଟା ଫୁଟା ଜୁତା ପିନ୍ଧି ଆସ, ହାଜି ଗଲେ ବି ଟେନସନ ନାହିଁ। ଟେନସନ ଥିବ କି? ଟେନସନ ନଥିବ। ଦେଖନ୍ତୁ, ଆପଣ କୋଉ ବାହାଘର ଯାଇଥିବେ, ଭଉଣୀ ମାନଙ୍କର କଥା ଶୁଣନ୍ତୁ, ଯଦି ସୁନା ଟିକେ ପିନ୍ଧିକରି ଯାଇଥିବେ, ବେକରେ ତିନିଟା ପରା ହାର, କାନରେ ଏମିତି ପିନ୍ଧିଥିବେ, ଏମିତି ପିନ୍ଧିଥିବେ, ଏଠି ମଥା ମଣି ଗୋଟେ ପିନ୍ଧିଥିବେ, ଆରି ଗୋଟେ ଚୁଡ଼ି, ସୁନା ଚୁଡ଼ି ପିନ୍ଧିଥିବେ, ସୁନା ମୁଦି ତିନିଟା ପରା ଥିବ, ଏଠି ଗୋଟେ ଭଲ ଝୁମ୍ପିଟା ପିନ୍ଧିଥିବେ, ରାତିରେ ନିଦ ହବ? ହେବ ନାଇଁ। ରାତି ଯାକ ରାତି ଯାକ ଶୋଇ ନାହିଁ ଲୋ, ନିଦ କୁନ୍ତି ଆଇବ, ଦୁଇଟା ମାଗି ଆଣିଥିଲି ଆଜି। ଦେଖିବେ, ବିବାହରେ ଯିବା ଲୋକମାନେ ଆଠଟା ମାଗି କରି ନାଇଁ ତ ନାଇଁ, ଛିଡ଼ିଗଲା କି ନାଇଁ, କାହିଁକି ଦେଖାଇବାର ଅଛି ମତେ? ନାଇଁ, ଯେବେ ଦେବେ ତେବେ ମୁଇଁ ପିନ୍ଧିବି। ଆଉ ସେଟା କରରେ ସେ ଧନ୍ଦା। ଯଦି ବାଇଚାନ୍ସ ହଜିଗଲା ବୋଲେ, ନ ହଜୁ, ଯଦି ହଜିଗଲା ବୋଲେ କେମିତି କରିବ? ଚେଷ୍ଟା କରିବ। আর ପରେ ଯାହା ଅଛି ବାଧା କରିଛୁ, କିଏ ଲୋକ ବାଧା କରିଛି ନା ନାଇଁ? କିଏ ବାଧା କରୁନାହିଁ? ସରକାର ଦେଶକେ ବାଧା କରିଦେଇଛି। ଆମେ ତ ମାମୁଲି ସାଧା କଥା ଲୋକ ମଣିଷ। କଣ ଅଛି? ତମେ ଘର ବିକିଦେଲ, ଗାଡି ବିକିଦେଲ, କେନ୍ତା ବିକିଲ? ଆମ ସରକାର ତ ଦେଶ ବିକିଦେଲା, ତାକେ ଲାଜ ଲାଗେନି, ଆମକୁ କାହିଁ ଲାଜ ଲାଗିବ ଅଛି? ସତ ନା ନାଇଁ? ସେ ତାର ବୁଆର ସମ୍ପତ୍ତି ପରା ବିକି ବିକି ଖାଉଛି। ଗୌରାକୁ ଦେଖିଛ? ଆଜି କି କାଲି ପରା ହେଇଛି ସେ, ମାତ୍ର ସବୁ ବିକି ଖାଉଛି। ଦେଖୁଛ କି ନାଇଁ? ଭୟଙ୍କର ଏକା। ମାଇଟିକୁ ଛାଡ଼ି ଦେଇକରି ସେ ତୁଳସୀ ବୁଟା ଗଛ ତଳେ ଯାଇକରି ବସି ଦେଇଛି ସେ। କି ଡେଞ୍ଜର ଲୋକ! ଆଜି ସେମାନେ କଣ କହୁଛନ୍ତି ଯେ 70 ବର୍ଷ ସେମାନେ କଣ କରିଥିଲେ? ଥରେ ଦୁଇ ଲୋକ କଥା କହୁଥିଲେ, 70 ବର୍ଷରେ କଣ କଲେ ସେମାନେ, 70 ବର୍ଷରେ କଣ କଲେ? ଏ କହୁଛି, ତମେ ଯୋଉ ବିକି ବିକି ଖାଉଛ ନାହିଁ, ସେଟା ସେମାନେ କଲ ନା, ତୋର ବୁଆ କଲା ନା ନାଇଁ? ତାକେ ଲାଜ ଲାଗୁନି, ଆମକୁ କାହିଁ ଲାଜ ଲାଗିବ? ଅଭାବ ସମୟରେ ଆମେ ବିକି ଖାଇବୁ, ନହେଲେ ଭାଙ୍ଗି ଖାଇବୁ, ନହେଲେ ବାଧା ବି କରିବୁ। କିନ୍ତୁ ଆର ତାରଟା ମାଗି କରି ମାନେ ଅସୁବିଧା ହେଇଯିବ। ଯଦି କାହାର ଶାଢୀ ମାଗି କରି ଯଦି ଯାଇଥିବ ବାହାଘରରେ, ବାହାଘର ଭୋଜି ତ ଜାଣିଛ, କୋଉଠି ଡାଲି ପଡିଥିବ, କୋଉଠି କ୍ଷୀରି ପଡିଥିବ, କୋଉଠି ଚିଙ୍ଗମ ଲାଗିଥିବ। ପିଲାମାନେ ଚିଙ୍ଗମ ଖାଇବେ ଆଉ ଫିଙ୍ଗିବେ କି କୋଉଠି ଲଗେଇଥିବେ? କୁଚେ ତମେ ବାୟା ଭୁକର ମାଟି ବସିଦେଲ ପରେ ଗଲା। ତ କେୟାରଫୁଲ ଆମେ ରହିବା। ଏଗୁଡାକ ବିଷୟରେ ଆମେ କାହିଁକି ମୁଁ କହୁଛି ଆପଣମାନଙ୍କୁ, ଏଟା ଆମର ମୁଖ୍ୟ ବିଷୟ ନୁହେଁ। ଏଇଟା ଭଲ ଖାଇବାଟା ମୁଖ୍ୟ ବିଷୟ ନୁହେଁ, ଭଲ ପିନ୍ଧିବାଟା ବି। ଆମର ମୁଖ୍ୟ ବିଷୟ ହେଉଛି ପବିତ୍ରତା। ଆଜି ପ୍ରାର୍ଥନା କରିବା, ପ୍ରଭୁ ମୋ ଜୀବନରେ ପବିତ୍ରତା ଥାଉ। ପବିତ୍ର ଆତ୍ମା ଆସିଲେ କଣ ହବ ଜାଣିଛନ୍ତି ପ୍ରିୟ ଭାଇ ଭଉଣୀ ମାନେ? ପବିତ୍ର ଆତ୍ମା ଯେତେବେଳେ ଆମ ଜୀବନରେ ଆସନ୍ତି, ସେ ପ୍ରଥମ କାମ ଆମକୁ ପବିତ୍ର କରନ୍ତି। ଆମେ ପରଭାଷା କହିବୁ କି ଭାବବାଣୀ କହିବୁ କି ଆତ୍ମା ଚିହ୍ନିବୁ, ପଛର କଥା ସେଟା। ମୂଳ କଥା କଣ? ଆମେ ପବିତ୍ର ହେବାଟା ଆରମ୍ଭ କରିବୁ। ଆମକୁ ପୁରୁଣା ଜୀବନ ଆହୁରି ଭଲ ଲାଗିବ ନାହିଁ, ପୁରୁଣା ଅଭ୍ୟାସ ଭଲ ଲାଗିବ ନାହିଁ, ପୁରୁଣା ଚାଲିଚଳନ ଭଲ ଲାଗିବ ନାହିଁ, ପୁରୁଣା ପରିବେଶ ଆମକୁ ଭଲ ଲାଗିବ ନାହିଁ। ତାର ପରିବେଶ ବଦଳିଯିବ। ଆଗ ସେଟା ଭଲ ଲାଗୁଥିଲା, ଏବେ ଏଟା ଭଲ ଲାଗୁଛି। ଆଗ ପ୍ରାର୍ଥନା କଲେ, ଆପା କାଲିକେ ରବିବାର ଖାଏ ମାତେ ଯିବା। ସପ୍ତାହକୁ ଗୋଟେ ଦିନ ରବିବାର ଆସିବ, 2 ଘଣ୍ଟା ପ୍ରାର୍ଥନା ବସିବା ପାଇଁ ମତେ କେମିତି ଲାଗୁଥିଲା ଭଉଣୀ ମାନେ? ଟିକେ ଜଣ ଭଉଣୀ ମାନେ ଥିବେ, ସତ କି ନାହିଁ? ଏବେ ଦିନକୁ ପ୍ରାର୍ଥନା ହେଲେ ମଧ୍ୟ, ହଁ, ପ୍ରେଜ ଦ ଲର୍ଡ। ସତ ନା? ଦିନକୁ ପ୍ରାର୍ଥନା ହେଲେ ମଧ୍ୟ ସବୁ କାମ ଧାମ ଦେଖନ୍ତୁ, ଆପଣମାନେ ଫାଷ୍ଟିଂରେ ଅଛନ୍ତି, ହେଲେ ବି ପାଣି ହାଣ୍ଡି ଆଣୁଛନ୍ତି କି ନାହିଁ? ପାଣି ପାଇ ଆସୁଛନ୍ତି, ରାନ୍ଧାବାଡ଼ା କରୁଛନ୍ତି। ଯେଉଁମାନେ ଫାଷ୍ଟିଂ ଘରେ କରୁନାହାନ୍ତି, ସେମାନେ ଦୟା ମିଶା କରୁନାହାନ୍ତି। କର କାଇଁ ଫାଷ୍ଟିଂ କଲାନି? ସେ ଏକା ନହେଲେ କହିବ, ମା ତୁଇ ଫାଷ୍ଟିଂ କରୁଛୁ ଗୋ, ମୁଇଁ ରାନ୍ଧିଦେବି, ତୁଇ ବ୍ୟସ୍ତ ହେ ନାହିଁ, ମୁଁ ପାଣି ଆଣିଦେବି, ମୁଁ ଡାଲ ଝାଡୁ କରିବି। କହୁଛନ୍ତି କି ନାହିଁ? ସାତ୍ରୀ ମାନେ ମିଶା, ତୁଇ ଫାଷ୍ଟିଂ କର କି କାୟଟା କର, ମକେ ସମାନ ରାନ୍ଧିଦେଲେ ଏ ଗୁପଟି ମାନଙ୍କୁ ପାରି ହବ ନାହିଁ। ଖାଇବା ଚିନ୍ତା ଖାଇବା ଧରିଛି। ମୋର ବୁଆରୀ ଫାଷ୍ଟିଂ କାହା ପାଇଁ ଫାଷ୍ଟିଂ କରୁଛି? ସେ ଫାଷ୍ଟିଂ କରୁଛି ପରିବାର ପାଇଁ, ସ୍ୱାମୀ ପାଇଁ, ପିଲାମାନଙ୍କ ପାଇଁ, ଶାଶୁ ପାଇଁ ସେ ଫାଷ୍ଟିଂ କରୁଛି ସେ। ହେଲେ ବି ଲୋକ ବୁଝିବେନି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମର ଜୀବନର ମୁଖ୍ୟ ବିଷୟ ପ୍ରସନ୍ନତା ନାହିଁ, ଆମ ଜୀବନର ମୁଖ୍ୟ ବିଷୟ ହେଉଛି ପବିତ୍ରତା। ହାଲେଲୁୟା। ପବିତ୍ରତା, ପବିତ୍ରତା। ଆଜି ପ୍ରାର୍ଥନା କରିବା, ପ୍ରଭୁ ତୁମେ ମୋତେ ପବିତ୍ର କର। ଆମେ କାହିଁକି ପବିତ୍ର ହେବାର ଅଛି? ପ୍ରଥମ ବିଷୟ ଦେଖିବେ, ପ୍ରଥମ ପିତର ତାର 1 ପର୍ବ 15 ଆଉ 16। ପ୍ରଥମ ପିତର 1:15 ଆଉ 16।
ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା
ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ।
ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ।
କଣ ପାଇଁ ପବିତ୍ର ହେବାର ଅଛି? ଆମର ଆହ୍ୱାନକର୍ତ୍ତା ପବିତ୍ର। ଶୁଣ ଭଉଣୀମାନେ, କାହିଁକି ଆମେ ପବିତ୍ର ହେବାର ଅଛି?
ଆମେ ପବିତ୍ର ଏଇଥିପାଇଁ ହେବାର ଅଛି ଯେ ଆମର ପ୍ରଭୁ ପବିତ୍ର ଅଟନ୍ତି। ହାଲେଲୁୟା। ଆକାଶ ତଳେ ଏକମାତ୍ର ପ୍ରଭୁ, ସେ ସଦା ପ୍ରଭୁ, ସେ ପବିତ୍ର ଅଟନ୍ତି। ଆଉ ସେ ଚାହୁଁଛନ୍ତି କଣ ଯେ ଆପଣ ଆଉ ମୁଁ ଆମେ ପବିତ୍ର। ସ୍ୱର୍ଗ ଯିବା ପାଇଁ ବେଶୀ କିଛି ବିଷୟ ଦରକାର ନାହିଁ, ପବିତ୍ର ହେଲେ ହେଲା। ପ୍ରଭୁ କହିବେ ନାହିଁ ତୁ କେତେଥର ବାଇବଲ ପଢିଛୁ, କେତେ ଲୋକ ଡୁବନ ଦେଲୁ, କେତେଟା ମଣ୍ଡଳୀ କଲୁ, ଏଟା ହିସାବ। ପବିତ୍ର ଅଛୁ କି ନାହିଁ? ପବିତ୍ର ଅଛ, ଭିତରେ ଆସ। ପବିତ୍ର ନାହିଁ, ଗେଟ୍ ଆଉଟ୍। କାରଣ ଆମର ଘରେ, ଆମର ଘର ସୁନ୍ଦର କଣ ପଢିବେ ଟିକେ ଗୀତ ସଂହିତା 93 ତାର 5, ଗୀତ ସଂହିତା 93 ତାର 5।
ତୁମ୍ଭର ପ୍ରମାଣ ବାକ୍ୟ ଅତି ନିଶ୍ଚିତ।
ତୁମର ପ୍ରମାଣ ବାକ୍ୟ ଅତି ନିଶ୍ଚିତ।
ହେ ସଦାପ୍ରଭୁ, ପବିତ୍ରତା ସର୍ବଦା, ତୁମ୍ଭ ଗୃହର ଶୋଭା।
ହେ ସଦାପ୍ରଭୁ, ପବିତ୍ରତା ସର୍ବଦା। କଣ ଲେଖାଯାଉଛି? ପବିତ୍ରତା ସର୍ବଦା ପ୍ରଭୁଙ୍କ ଘରର ଶୋଭା କଣ?
ତୁମ୍ଭ ଗୃହର ଶୋଭା।
ପବିତ୍ରତା। ଆମ ଘରର ଶୋଭା କଣ? TV, fridge, washing machine, marble. ଭୟଙ୍କର ମାର୍ବଲ ପକାଇଛନ୍ତି, ଭୟଙ୍କର ଆକା ତାର ଲାଟ୍ରିନ୍ ମିଶା କେଡ଼େ ବଡ଼ଟା, ତାର ଫ୍ୟାନ୍ ଭୟଙ୍କର, ଏସି ଭୟଙ୍କର। ଏମିତି ଘର ଆମର ଚେଡ଼େ ଗୁଡ଼ାରେ ନାହିଁ। ଆମର ଘରର ଶୋଭା କଣ? ଏଟା ସବୁ। କିନ୍ତୁ ପ୍ରଭୁଙ୍କ ଗୃହର ଶୋଭା ହଉଛି ପବିତ୍ରତା। ସେ ଘର କେମିତି ସଜା ହେଇଛି? ପବିତ୍ରତାରେ ସଜା ହେଇଛି। ଆଉ ସେ ଘରେ କିଏ ରହିବ? ପବିତ୍ର ଲୋକମାନେ ଥିବେ। ସତ ସବୁ ଥିବେ ନାଇଁ, ଏଠି ସବୁ ଥିବେ। ଚର୍ଚ୍ଚରେ କେମିତି ଲୋକ ଥିବେ? ମଦୁଆ ମିଶା ଥିବେ, ଥିବା କଥା ନାହିଁ ମାତ୍ର ଅଛନ୍ତି। ଜୁଆରି ବି ଥିବ, ଡବଲ ସିମ୍ ସେ ମିଶା ଅଛି। ସତ ନାହିଁ? ଡବଲ ସିମ୍, ମୋବାଇଲରେ ଦୁଇଟା ସିମ୍ ଥିବ, ମାତ୍ର ଆମ ଜୀବନରେ ଦୁଇଟା ସିମ୍ ନଥିବାର ଅଛି। ଗୋଟେ ଆକ୍ଟିଭ ଅଛି, ଗୋଟେ ଅନଆକ୍ଟିଭ ଅଛି। କେବେ କୋଉଟା ରିଚାର୍ଜ କରୁଛି ତାକେ ଆଗା ଜାଣିନା କି ନାହିଁ? ସ୍ତ୍ରୀ ପଇସା ମାଗିଲେ, କୋଉଠି ଅଛି ପଇସା? ପଇସା ଗଛେ ଫଳୁଛି ତ। ସେ ମାଗିଲେ ବୋଲେ ଥ ଚୁଟକିନା ନେଇକରି ପ୍ରଭୁ କା ଧନ୍ୟବାଦ କରୁଙ୍ଗା, ରଖିଥା 500 ଟଙ୍କା, 500 ଟଙ୍କା ରଖିଥା, ନେଲ୍ ପଲିସ କିଣିବୁ, ଚୁଡ଼ି ଚୁଡ଼ା କିଣିବୁ, ପରେ ଦେବି କାହେ। ପ୍ରଭୁ କା ଧନ୍ୟବାଦ କରୁଙ୍ଗା। ଏ କରବ ତୁଇ କିଟା କରବୁ, ଧରା ପର ତୋକେ କରବେ। ଏବେ କିଛି ହଉନାହିଁ ତ ସେ ଅଛି। ଆମର ଝିଅମାନେ ମଧ୍ୟ ମୋବାଇଲ ଧରି ରାତି ଯାହା କଥା ହେବେ, ଆଉ ଚର୍ଚ୍ଚରେ ଆସିକି ମୁଁ ତୁମକୁ ପ୍ରେମ କରେ। ତୁମ ପ୍ରଭୁ କହିବେ, ତୁଇ ମତେ ପ୍ରେମ କରୁଛୁ କଣ? କଣ? ତୁମ ବିନା ବଞ୍ଚି ମୁଁ ପାରେ ନା ଯୀଶୁ, ତୁମ ବିନା। ଦେଖ ଭାଇ, ତୁମ ବିନା। ପ୍ରଭୁ କହିବେ, ରୋକେ ରୋକେ ରୋକେ, ମୋର ବିନା ତୁଇ କେତେ ବଞ୍ଚି ପାରୁଛୁ ମୁଇଁ ଜାଣିଛି। ରାତି ଯାକ ଟିଭି ଦେଖିବା, ମୋର ବିନା ବଞ୍ଚି ପାରୁନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ଦୟା କରନ୍ତୁ। ଆଜି ବାକ୍ୟ ଶୁଣିଲା ବେଳେ ଆମ ଜୀବନକୁ ଆମେ ଦେଖିବାର ଅଛି, ଆମ ଜୀବନରେ କଣ ଥାଉ ନଥାଉ। ଭଉଣୀମାନେ, ଆପଣମାନଙ୍କ ସମସ୍ତଙ୍କର ଅନୁଭବ ଥିବ, ଗୋଟେ ସମୟ ଥିଲା ପର୍ବ କେତେ ଟଙ୍କା ଶାଢ଼ୀ ମାନିଛ? 300 ଟଙ୍କା ଶାଢ଼ୀ ପିନ୍ଧି ପର୍ବ ମାନିଛୁ, ମାନିଛୁ କି ନାହିଁ? ଆଜି ଘର ଲୁଗା ଶାଢ଼ୀ କେତେ? 1500 ଟଙ୍କା। ଗୋଟେ ଜୁତା ଥିବାରୁ ସେ ଜୁତା ପିନ୍ଧି ଯାଇଛୁ, ଚର୍ଚ୍ଚ ଆସିଛୁ, ବଜାର ଯାଇଛୁ, ବିବାହରେ ଯାଇଛୁ କି ନାହିଁ? ଗୋଟେ ଚପଲ ତାକୁ ଧୋଇ କରିବୁ, ଝାଡ଼ା ଯାଇକରି ଆଇବୁ, ତାକୁ ଧୋଇବୁ ଭଲ କରି, ମିଟିଂ ଆଇବୁ, ଆଜି ଭଲ କରି ଧୋଇବୁ, ବିବାହ ଯିବୁ, ଆଜି ଭଲ କରି ଯାଉଥିଲୁ କି ନାହିଁ? ଯାଉଥିଲୁ। ଏବେ ସବୁ ପାଇଁ ଅଲଗା ଅଲଗା ଜୁତା। ଆମମାନଙ୍କର ଘରେ ଗୋଟେ ଏକା ସାବୁନ ଥିବା ଆଗ, ସତ ନା ନାହିଁ? ଏବେ ଦାମିକା ସାବୁନ ନାହିଁ। ପରେ ପରେ ଲକ୍ସ ସାବୁନ, ରିଲ୍ ସାବୁନ ଆସିଲା, ଲାଇଫ ସାବୁନ ଥିବା। ଲାଇଫ ତଳେ ବି ଆମେ ଥିଲୁ। ଆଉ ଟିକେ ଆଗକୁ ଯିବେ ବୋଲେ ଟିନ୍ ସାବୁନ ବି ଥିଲା। ଗୋଟେ ସମୟ ଥିଲା ଆମମାନଙ୍କର, ଗୋଟେ ସାବୁନ କିଏ ଗାଧାଉଥିଲେ କଣ ବୋଲି କହୁଥିଲେ? ଆରେ ଦେଖି ଗାଧାଇ କରି ଦେ, ଆମେ ସେ ଗାଧାଇବାର ଅଛି। ସେ ଘଷା ଘଷିକି ତଳ ବାଟେ ଗଳେଇ ଦେଲେ, ଧରି କରି ନେଇ ଥିଲା।
ଏବେ ମା ଗାଈ ରଖିଥିଲୁ ଗୋ, ଏଠି କାଉ ନେଇଗଲା, ଏଠି ଗାଈ ଖାଇଦେଲା, କାହିଁକି ଘୁଷୁରୀ ଖାଇଦେଲା ଗୋ ସାବୁନ ବୋଲି ସେମିତି ଗୋଟେ ସମୟ ଥିଲା। ଆହୁରି ଗୋଟେ ସମୟ ବି ଥିଲା, ସାବୁନ ସରିଲା ପରେ ସେ ଖୁଦୁରୀକୁ ପାଖନାରେ ଡସାଇ କରି, ମନେ ଅଛି କି ନାହିଁ? ସେ ଥିଲା ତ ନାଇଁ କି ଗୋଟେ ସମୟଟା ଥିଲା ସେ ଖୁଦୁରୀ ସାବୁନକୁ। ଭାବି ଦେଖନ୍ତୁ, ଏବେ ଘରେ କେତେ ପ୍ରକାର ସାବୁନ, ହାତ ଧୋଇବାକୁ, ମୁହଁ ଧୋଇବାକୁ, ବାଲ ଧୋଇବାକୁ, କେତେ ଭେରାଇଟି। ପ୍ରଭୁ କଣ ଦେଇନାହାନ୍ତି? ପ୍ରଭୁ ତମେ କିଛି ଦେଇନ ରାଜା, ପ୍ରଭୁ କିଛି ଦେଇନାହିଁ, କଣ ଦେବି? ଗୋଟେ ସମୟ ଥିଲା ଆମମାନଙ୍କ ଘରେ ଦୁଇଟା କି ତିନିଟା ଥାଳି ଥିବା, ଅଧିକ ଅଧିକ ପାଞ୍ଚଟା ଥାଳି ଥିବା। ସେ ପାଞ୍ଚଟା ଥାଳିରେ ଅଧା ଲୋକ ଖାଇ ସାରିଲା ପରେ ଧୋଇକରି ଅଧା ଲୋକ। ଏବେ 2 ଦିନ ଯାକ ଥାଳି ଥିଲା ନ ଧୋଇଲେ ବି ସେତିକି ଥାଳି ଆମ ଘରେ। ପ୍ରଭୁ କଣ ଦେଇନାହାନ୍ତି? ତଥାପି ମଧ୍ୟ ଆମର ମାଇଣ୍ଡ କୋଉଠି ଅଛି? ଆରି ଏକା ଲୋଡ଼ା ଅଛି, ଆହୁରି ଦରକାର ଅଛି, ଆହୁରି ଶାଢୀ, ଆହୁରି ଜୁତା। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଆମର ବଡ ବିଷୟ ନୁହେଁ। ପ୍ରଭୁ କଣ କହୁଛନ୍ତି? ପ୍ରଥମରେ ତୁମେ ମୋ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ଏସବୁ ତୁମକୁ ଦିଆଯିବ। ଦିଆଯିବ ନାହିଁ ବୋଲି କହୁନାହାନ୍ତି ପ୍ରଭୁ। କହୁନାହାନ୍ତି ତୁମେ ଫାଟା ଫୁଟା ପିନ୍ଧିକରି ଥାଅ ବୋଲି। ପ୍ରଭୁ କହୁନାହାନ୍ତି ତୁମେ ଭୁକେ ଥାଅ ବୋଲି କହୁନାହାନ୍ତି। ପ୍ରଭୁ କହୁଛନ୍ତି ଦିଆଯିବ। ଆପଣ ଯେତିକି ଈଶ୍ୱରଙ୍କ ରାଜ୍ୟକୁ ଅନ୍ୱେଷଣ କରିବେ, ସେତିକି ଜଗତର ଧନ ଆପଣଙ୍କୁ ଦିଆଯିବ। କିନ୍ତୁ ଆପଣ ପ୍ରଥମରେ କୋଉଟା ଅନ୍ୱେଷଣ କରିବେ, ସେଇଟା ହଉଛି ମୁଖ୍ୟ ବିଷୟ। ଆପଣ ପ୍ରଭୁଙ୍କ ପଛରେ ଯାଆନ୍ତୁ, ନିଶ୍ଚୟ ଅମଙ୍ଗଳ ଦୟା ମୋହର ଜୀବନ ଯାଏ ମୋହର ପିଟି ପିଟି ଆସିବ, ମୋର ପଶ୍ଚାତଗାମୀ ହେବ ସେ। ଆଜି ବାକ୍ୟ ଶୁଣିଲା ବେଳେ ଆମର ଜୀବନରେ ପବିତ୍ର ଥିବାର ଅଛି, କାହିଁକି ଆମର ପ୍ରଭୁ ପବିତ୍ର ପ୍ରଭୁ। ଆମର ପ୍ରଭୁ କେମିତି ପ୍ରଭୁ? ପବିତ୍ର। ଏବେ ଇଲେକ୍ସନ ସମୟରେ ସବୁ ଜେ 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 କରି ବୁଲୁଥିବେ, ଆମର ନେତା, ତମର ନେତା। କେମିତି ନେତା? ଜୁଆରି ନେତା, ମଦୁଆ ନେତା, ଛାଡରା ନେତା, କୋଉଟା ଦୁର୍ନୀତିଗ୍ରସ୍ତ ନେତା। ସେଟା ତାର ପଛରେ ଯଦି ଆମେ ବୁଲବୁ ବୋଲେ ତାର ଆତ୍ମା ଫେରାଇକି ଆସିବୁ କି ନାହିଁ? ଆସିବୁ। ହଁ, ଆପଣ ଯାହାର ପଛରେ ଯିବେ, ତାର ସ୍ପିରିଟ ଆପଣଙ୍କ ଜୀବନରେ ଆସିବ। ଆପଣ ଯଦି ଜଗତ ପଛରେ ଯିବେ, ଜଗତର ସ୍ପିରିଟ ଆସିବ। ପ୍ରଭୁଙ୍କ ପଛରେ ଗଲେ ପ୍ରଭୁଙ୍କ ସ୍ପିରିଟ ଆସିବ। ଦେଖନ୍ତୁ, ଆପଣ ଯଦି ଗୋଟେ ଲୁଗା ଦୋକାନ ବେଶୀ ସମୟ ଥିଲେ କଣ ହବ? ସେଟା ଆତ୍ମା ଆପଣଙ୍କୁ ଧରିବ। ପ୍ରଭୁ ମତେ ନାଇଁ ଆରି ଡାକୁଥାନ୍ତା ବୋଲେ କେମିତି ଆରି କରିଥିବେ, ହେବ କି ନାହିଁ? ହେବ। ଚର୍ଚ୍ଚରେ ଆସିଲେ ବୋଲେ, ପ୍ରଭୁ ମୁଇଁ ପବିତ୍ର ନାହିଁ ରାଜା, ମୁଇଁ ଭଲ ନାହିଁ ପ୍ରଭୁ, ହେବ କି ନାହିଁ? ହେବ। ଇଟି ଥିଲେ ଇଟିର ଆତ୍ମା ଧରିବ, ସେଠି ଥିଲେ ତ ଯୋଉଠି ବେଶୀ ସମୟ ଥିବେ ସେଠିର ଆତ୍ମା ଆପଣଙ୍କୁ। ଯଦି ବେଶୀ ସମୟ ଜଗତରେ ଥିବେ, ଜଗତର ଆତ୍ମା ଏକା ଧରେ। ପଢିବେ ଟିକେ ଯାକୁବ 4 ପର୍ବ 4 ପଦ। ଯାକୁବ 4 ପର୍ବ 4 ପଦ।
ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା
ହଁ। ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା, ହଁ, ଏହା କଣ ଜାଣ ନାହିଁ?
ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣ ନାହିଁ? ଅତଏବ ଯେ କେହି ଜଗତର
ଅତଏବ ଯେ କେହି ଜଗତର
ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କର ଶତ୍ରୁ ବୋଲି ପ୍ରତିପନ୍ନ କରେ।
ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। କଣ ଲେଖାଯାଉଛି? ଜଣେ ଲୋକ ଯଦି ଜଗତର ମିତ୍ର ହେବ, ସେ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରମାଣ କରୁଛି ସେ। ଆପଣ ଜଗତ ପଛରେ ଯେତିକି ଯିବେ, ଆମର ଭଉଣୀ ମାନେ, ମା ମାନେ ଶୁଣ, ଆପଣ ସେତିକି ପ୍ରଭୁଙ୍କର ଶତ୍ରୁ ହେବେ, ସେତିକି। ଆଉ ଗୋଟେ ସମୟ ହେବ, ଆପଣ ଯଦି ବେଶୀ ଜଗତରେ ରହିବେ, ଜଗତ ଛାଡି ଆସିବାକୁ ଇଚ୍ଛା ମିଶା ଲାଗିବ କି? ଲାଗବନି, ଲାଗବନି। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ସମସ୍ତେ ଆମର ଜୀବନକୁ ଆମେ ସମୀକ୍ଷା କରି ଦେଖିବା, ଆମର ଜୀବନକୁ ଆମେ ନିଜେ ପରୀକ୍ଷା କରି ଦେଖିବା। କାହାର ଭିଡ଼ ଲୋକର ଜୀବନକୁ ଦେଖିବା ଦରକାର ନାହିଁ, ଆମର ଜୀବନକୁ ଆମେ ଦେଖିବା। ପଢିବେ ଟିକେ ଲୂକ 17 ପର୍ବ 32 ପଦ। ଲୂକ 17:32।
ଲୋଟଙ୍କର ସ୍ତ୍ରୀର କଥା ସ୍ମରଣ କର।
କଣ ଲେଖା ହେଇଛି? ଲୋଟଙ୍କ ସ୍ତ୍ରୀର କଥା।
ସ୍ମରଣ କର।
ଭଉଣୀମାନେ, ତମ ପାଇଁ ଏଟା ହଉଛି ମୁଖସ୍ଥ ପଦ। କଣ କରିବା ଅଛି? ଏଟା ରନ୍ଧା ଘରେ ଲେଖିଥିବାର, ଏଟା ଶୋଇବା ଘରେ ମିଶା ଆରେ ବସିବା ଘରେ। ଲୋଟଙ୍କ ସ୍ତ୍ରୀର କଥା ସ୍ମରଣ କର।
ଦେଖନ୍ତୁ, ପ୍ରଭୁ ସେମାନଙ୍କୁ ସଦୋମରୁ ବାହାର କରି ନେଉଛନ୍ତି, ସେ ଅଗ୍ନି ଗନ୍ଧକ ବୃଷ୍ଟିରୁ ରକ୍ଷା କରି ନେଉଛନ୍ତି। ଅଧା ବାହାରି ଆସିଲାନି, ଅଧା ବାହାରି ଆସିଲା ପଛେ ମିଶା ଲେଉଟି କରି ଦେଖିଲେ ବିନଷ୍ଟ ହେଇଯିବ। ବାହାରି ଆସିଲି ବୋଲି ଭାବନ୍ତୁ ନାହିଁ, ଆପଣ ଅଧା ବାହାରି ଆସିଛନ୍ତି, କିନ୍ତୁ ଅଧା ବାହାରି ଆସିଲା ପରେ ମଧ୍ୟ ଯଦି ଅଧା ବାଟରୁ ମିଶା ଲେଉଟି କରି ଦେଖିବେ, ତାକୁ ଆମେ ଗାଉଛୁ, ମନସ୍ଥ କରିଛି ମୋ ଯୀଶୁ ସଙ୍ଗେ, ମନସ୍ଥ କରିଛି ମୋ ଯୀଶୁ ସଙ୍ଗେ, ଚାଲୁଥିବି ନ ଫେରିବି, ମୁଁ ଚାଲୁଥିବି ନ ଫେରିବି। ଫେରବାଟା ନାହିଁ, ଉଲ୍ଟି ଦେଖବାଟା ଆହୁରି ନାହିଁ। ଛାଡ଼ି କରି ଆଇଲୁ ବୋଲେ ଛାଡ଼ି କରି ଆଇଲୁ। ଏବେ କଣ ବାକି ଲୋକ ଦେଖିଲେ ସେମାନେ କେତେ ବଢିଆ ଅଛନ୍ତି, କେତେ ଭଲ ଅଛନ୍ତି, ଆମେ ପ୍ରାର୍ଥନା କରି ମିଶା। ଏବେ କେତେ ଜଣ କହିବେ ତମକୁ ଫାଷ୍ଟିଂ ସରିଲା ପରେ, ହଇଲୋ 40 ଦିନ ଫାଷ୍ଟିଂ କଲିସ୍ କାଏ, କଣଟା ମିଳିଲା? ଦେଖ, ଆମେ ଫାଷ୍ଟିଂ କରିନୁ, ଗୋଦରେଜ କିଣିଲୁ, ଟିଭି କିଣିଲୁ, ଗାଡି କିଣିଲୁ, ସୁନା ଘେନିଲୁ, ଫାଷ୍ଟିଂ କରି କିସଟା ପାଇଲୁ? ଆପଣ କହିବେ ତୁ ଟିଭି ଘେନିଲୁ, ଗାଡି ଘେନିଲୁ, ସୁନା ଘେନିଲୁ, ମୁଇଁ ଫାଷ୍ଟିଂ କରି ପବିତ୍ର ହେଲି। ଫାଷ୍ଟିଂ ପ୍ରଭୁକୁ ବଦଳାଇବ ନାହିଁ, ଫାଷ୍ଟିଂ କାହାକୁ ବଦଳାଇବ? ହାଲେଲୁୟା। ଫାଷ୍ଟିଂ ଆମକୁ ବଦଳାଇବ, ଫାଷ୍ଟିଂ ଆମର ଜୀବନକୁ ବଦଳାଇବ, ଫାଷ୍ଟିଂ ଆମର ଚିନ୍ତାଧାରାକୁ ବଦଳାଇବ, ଫାଷ୍ଟିଂ ଆମକୁ ନିର୍ଲୋଭ କରିବ, ଆମର ସ୍ୱାର୍ଥ ଗୁଣକୁ କାଢି ନେବା ଆମର। ନହେଲେ ଚୁଚାଏ ଖାନା ଦିନେ ଭୋକେ ଟାଙ୍ଗି ହେଉନାହାନ୍ତି ଆପଣ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଯେତିକି ଜଗତର ମିତ୍ର ହେବେ। ଏ ଜଗତକୁ ଆପଣ ବଦଳାଇ ପାରିବେନି, କିନ୍ତୁ କାନ୍ଦିବାର ଅଛି ଆମେ ଜଗତ ପାଇଁ ଆଉ ନିଜ ପାଇଁ ମଧ୍ୟ। ପ୍ରଭୁ, ମୁଁ ଏମିତି ଜାଗାରେ ଅଛି, ପ୍ରଭୁ ମତେ ଦୟା। ବେଳେ ବେଳେ ଝିଅମାନଙ୍କୁ କହିବେ, ହଇଲୋ ତୁ ସେମିତି ଗାଁରେ ଥାଇ କରି ତୁ କେମିତି ପବିତ୍ର ଥିଲୁ? କାନ୍ଦୁଥିଲି ମାଉସୀ, ବହୁତ କାନ୍ଦୁଥିଲି, ପ୍ରଭୁ ମତେ ଦୟା କର ରାଜା, ଏଠୁ କାଢ଼ିନିଅ କାଢ଼ିନିଅ ବୋଲି ମୁଇଁ ଏ ପ୍ରାର୍ଥନା ଥିବାର ଅଛି। ନହେଲେ ବାକି ଲୋକ ଯେମିତି ହେଲେ ଆମେ ସେ ଦେଲେ କିଟା ଥିବ? ମଲା ମାଛ କି ସବୁ ପାନି ଜାନେ ବଲି ଯିବ, ସେ ମିଶା ବଲି ବଲି ପଳାଇବ କି ନାହିଁ? କିନ୍ତୁ ବଞ୍ଚିଥିବା ମାଛ କଣ କରିବ? ସେ ପାଣିକୁ ହେମଳାଇ ହେମଳାଇ କରି ଉପରେ ବାହାର କରିଦେବ। ପାଣି ତାକୁ ଛୋଟ, ସେ ପାଣିକୁ ଧରିଥିବ। ବେଶୀ ଜୋରରେ ପାଣି ଆସିଲେ କଣ କରିବ? ପାଣି ତଳେ ଯାଇ ଲୁଚିଦେବ। ସେ ପୁରା ପାଣି ଗଲା ପରେ ଆଣି ଭଲ ଦେଖିଛନ୍ତି ମାଛକୁ ଦେଖିଛନ୍ତି? ଜିଲା ମାଛ କଣ କରିବ? ସେ ପାଣି ପୁରା ଏ ମଲା ମାଛ ହେଲେ ଏଇଟା ହଉଛି ମଲା ମାଛ ଆଉ ଜିଲା ମାଛ ଭିତରେ। ମଲା ମାଛ କି ସବୁ ଜଗତ ସହିତ ବହଳି ଯିବ, ଜିଲା ମାଛ ଜଗତ ସାଙ୍ଗେ ବହଳିବ ନାହିଁ, ଜଗତ ତାকে ହେମଲା ପେଲା କରି ଠେଲି କରି ଡାଣି ବାରି କରିଦେବ। ସେଟା ହଉଛି ଜିଲା ମାଛ। ଚର୍ଚ୍ଚା ଥିବ କରୁଥିବା ସୋମବାର ସନ୍ଧ୍ୟା ଆସି ଦେ ଏଟା କିସଟା ଏଟା ଦେଖିଛନ୍ତି? ବାବା ବେଶୀ ଲାମାଇ ଦେଲେ ଲୋ, ବାକ୍ୟ ବେଶୀ ଲାମାଇ ଦେଲେ, ମୋ ସିରିଏଲ ଟାଇମ ଅଧା ପଳେଇଲା। ହଇଲୋ କିସକିଟା ହେଇଛି କେତେ ଦେଖିବେ। ପ୍ରାର୍ଥନା ସରୁ ସରୁ ପଳାଇ କରି 10 ମିନିଟ ଏବାର 10 ମିନିଟ ହେଲା, କିସକିଟା ହେଇଥିଲା, ଥା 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 ନାଇଁ କହ ତ ଆଜି କିସକିଟା ହେଲା ହେଲେ ସ୍ଥିର। ଆଜିକାଲି ସେ ଗୋଟେ ସିରିଏଲ ଚାରି ଥର ଦଉଛି କି ନାହିଁ? ସେ ଚାରି ଥର ଦେଲେ ବି ଚାରି ଥର ଦେଖିବେ ସେମାନେ, ଦେଖିବେ କି ନାହିଁ? ଚାରି ଥର ଦେଖିବା ଉଲ୍ଟା ଲାଷ୍ଟକେ ମୋବାଇଲ ଆଡେ ଦେଖିବେ, ମୁଖସ୍ତ କରି ପରୀକ୍ଷା ଲେଖିବ କଣଟା? ନିଜର ବାକି ପଡ଼ିଶାରେ କିଏ ଅଛି ତାର ନାଁ ଜାଣ ନାହିଁ, ମାତ୍ର ସିରିଏଲର ସବୁ ଲୋକର ନାଁ ଭଉଣୀ ମାନେ ଜଣା କି ନାହିଁ? ଜଣା। କାର ଅଣ୍ଡ୍ରା କେ, କାର ମାଇଜି କେ, କାର ପିଲା କେ, କାର ନାତି କିସଟା ହେଲା, ତାଙ୍କ ନାତି ଗୋଟେ ହେଲା ଅଛି ଗୁନଗୁନ ବୋଲି କହୁଛନ୍ତି, ତାର ବଡ ପୁଅ ତ ଜୁଗନୁ, ଆରି ଗୋଟେ ମରିଗଲା ସେ ଅଙ୍କ, ସବୁ ସେ ଷ୍ଟୋରି ଗୁଡାକ ମନେ ଥିବ। ବାଇବଲର ଗତ ସପ୍ତାହରେ କଣ ପ୍ରଚାର ଥିଲା ବୋଲେ ଗଲା ହାଟେ ଭଲଟା ଥିଲା। ରଜିତ ବାବୁ କିସା କହିଲେ, ଭଲଟା କହିଲେ, କିସା କହିଲେ ନାନୀ, ଭଲଟା କହିଲେ, ମାତ୍ର ମନେ ପଡୁନାହିଁ। ସିରିଏଲ ପଚାର, ଗୋଟେ ହାଟ ପୁରୁଣା ସିରିଏଲ କହିବେ, କହିବେ କି ନାହିଁ? ଅଛି।
ମାଇଣ୍ଡ ନାହିଁ କି ଆମର ଭଉଣୀ ମାନଙ୍କୁ? ଅଛି, ମାତ୍ର ମାଇଣ୍ଡ କୋଉଠି ଅଛି କୋଉଠି ନାଇଁ। ଆମର ପିଲାମାନଙ୍କୁ ଦେଖ, ଖେଳିବା ବୁଦ୍ଧି ଅଛି, ମୋବାଇଲ ବୁଦ୍ଧି ପାଠ ବୋଲେ A for ବୋଲେ ଆଡୁ କଣ ବୋଲେ ଏମିତି ଏମିତି ଥିବ, ଏମିତି ଏମିତି, ହଁ, ଆପଲ ଆପଲ, ହଁ। ଆଉ B for cat, cat ନାମ ରଟ ମାରିଲେ ନାଇଁ, ବି ଫର ବଲ୍ ବୋଲୁଥିବ ସେ। ମାତ୍ର ତାକୁ ମୋଟୁ ପତଲୁ ଦେଖ, କେମିତି କେମିତି କରି ମୋବାଇଲ ଖୋଲି କରି ଦେଖୁଛନ୍ତି ବାପା। ତାକୁ ହାତ ଧରି କରି ଲେଖିଲେ ଏବିସି ଲେଖି ପାରିବେ ନାହିଁ, ଏଟା ଧରି କରି ଚଟ ଚଟ ଆଣୁଥିବେ ସାନ ସାନ ପିଲାମାନେ। କହିଲି ପୁରା ମୋବାଇଲ ଛାଡ଼ିବି ତ 2 ମିନିଟରେ କାଲି ପଛଆଡ଼େ ପଳେଇଥିବେ। ତାଙ୍କୁ ସେ ପାସୱାର୍ଡ ବି ଜଣା, କେମିତି କରି ଦୂରରୁ ଦେଖୁଥିବେ ବାବା କେମିତି କରୁଛି ବୋଲି, ଏମିତି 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 ସେମାନେ ଭାରି ଏମିତି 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 କଲେ ଖୋଲି। ଆଉ ଖୋଲିବା ପାଇଁ ବି ସୁବିଧା ତାଙ୍କୁ, ଉପରେ ଗୋଟେ ଥିବ, ଉପରେ ଏମିତି କରି ଦେଇକରି କହିଦେବେ ଖାଲି ମୋଟୁ ପତଲୁ, ମୋଟୁ ପତଲୁ। କଣ ଜଣା ନାହିଁ। ଜଗତରେ ବେଶୀ ଦିନ ରହିଲେ ବିଶ୍ୱାସ ମିଶା ବିନଷ୍ଟ ହେଇଯିବ, ଧାର୍ମିକ ବି ବିନଷ୍ଟ ହେଇଯିବ। ଏ ଗଲା ସମୟରେ କେତେ ବିଶ୍ୱାସ ମାନେ ମରିଗଲେ। କଣ ପାଇଁ ମରିଲେ? ପ୍ରଭୁ କହିଲେ ତୁ ବିନଷ୍ଟ ହେଇନାହିଁ ବୋଲି ପଳାଇଛି। ଯଦି କାଲି ପରଦିନକୁ ମୁଇଁ ବି ମରିଯିବି ବୋଲେ ଭାବ ନାହିଁ ସେ ନିରଞ୍ଜନ ତୁର୍କୀ ପାପ କଲା ମଲା ବୋଲି କରି। କଣ ଜାଣିବାର ଅଛି? ସେ ଯେତିକି ସେବା କରିଛି, ପ୍ରଭୁ କହିଲେ ତୋ ସେବା ଭଲ ଥିଲା ବୋଲେ ପଳେଇ ଆସ ବୋଲି ନେଇଗଲେ। ଏଟା ଭାବାର ଅଛି, ଓହୋ ଏତିକି ଦେଖା ହିଁ ପ୍ରଚାର କରୁଥିଲା, ମରିଗଲା, କି ସେଲେ ହେଇଥିବ, ପ୍ରଭୁ ତ ଜାଣିବା କଥା କି ନାହିଁ, ବା ଯାଇଥିବେ ବାଚାଇବେ ନାହିଁ। ଏବେ ଦେଖନ୍ତୁ, ଏବେ ଲକଡାଉନ ସମୟରେ ଅନେକ ପ୍ରଭୁଙ୍କ ଦାସ ମାନେ ଚାଲି ଗଲେ। ଆମେ ଶୁଣୁଥିଲୁ ପ୍ରଭୁଙ୍କ ଦାସ ମାନେ ମରିଗଲେ। କାହିଁକି ମଲେ ଜାଣିଛନ୍ତି ଆପଣମାନେ? ଯିଶାଇୟ 57:1 ଟିକେ ପଢନ୍ତୁ। ଯିଶାଇୟ 57 ପର୍ବ ତାର 1 ପଦ।
ଧାର୍ମିକ ଲୋକ ବିନଷ୍ଟ ହେଉଅଛି
ଧାର୍ମିକ ଲୋକ ବେଶୀ ଦିନ ଥିଲେ ବିନଷ୍ଟ ହେବ ହେଲା। ଧାର୍ମିକ ଲୋକ ବିନଷ୍ଟ ହଉଅଛି, ସେ ବିଷୟରେ କେହି ମନୋଯୋଗ କରୁନାହିଁ।
ଓ ସେ ବିଷୟରେ କେହି ମନୋଯୋଗ କରୁନାହିଁ। ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି।
ପୁଣି ଭକ୍ତ ଲୋକମାନେ ଭକ୍ତ ଲୋକମାନେ କଣ ହଉଛନ୍ତି?
ନିଆଯାଉ ଧାର୍ମିକମାନେ ସେ ଆସନ୍ତା ବିପଦରୁ
ନିଆଯାଉଅଛନ୍ତି। ହଁ, ଧାର୍ମିକ ମାନେ ଧାର୍ମିକ ମାନେ ଯେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି,
ଏହା କେହି ବିବେଚନା କରୁନାହିଁ।
ଏହା କେହି ବିବେଚନା କଣ ହଉଛି? ଶୁଣନ୍ତୁ ମୋର କଥା। ଧାର୍ମିକ ମାନେ ପୃଥିବୀରେ ଅଛନ୍ତି, ହେଲେ ପୃଥିବୀରେ ଧାର୍ମିକ ଥିବା ଯାଏ ଦଣ୍ଡ ଆଇବ ନାହିଁ। ଆଇବ କି? ଆଇବନି। ଶୁଣନ୍ତୁ ମୋର କଥା ଟିକେ। ଆପଣଙ୍କ ଘରେ ଆପଣଙ୍କ ବୁଢା ବୁଢୀ ମା ମାନେ ଅଛନ୍ତି ନା, ମା ବାପା ମାନେ ସବୁବେଳେ ପ୍ରାର୍ଥନା କରୁଛନ୍ତି, ସେମାନେ ଥିବା ଯାଏ ଦଣ୍ଡ ଆଇବ ନାହିଁ। ସେମାନେ ମରିଗଲା ପଛେ ଆଇବ। ସେଥିପାଇଁ ମୁଁ କହୁଛୁ, ତାଙ୍କର ବୁଢା ବୁଢୀ ମରିଲା ପଛେ ତାଙ୍କର ଅସୁବିଧା ବେଶୀ ବଢିଗଲା। ବୁଢା ବୁଢୀ କମାଇ ଆଣି ଦଉଥିଲେ କି? କିଛି ନାହିଁ, ସେ ବସିକରି ପ୍ରାର୍ଥନା କରୁଥିଲେ। ଠିକ ସେମିତି ଯେତେବେଳେ ପୃଥିବୀରୁ ଧାର୍ମିକ ଲୋକମାନେ ନିଆଯିବେ, ତେବେ ଏକା ଦଣ୍ଡ ଆସିବ। ସେଟା ପାଇଁ ପ୍ରଭୁ ଧାର୍ମିକ ଲୋକମାନଙ୍କୁ ଘୃଣା କରୁଛନ୍ତି ମଣ୍ଡଳୀରୁ, ସମାଜରୁ, ଦେଶରୁ, ସଂସ୍ଥାରୁ, ଯେମିତି ପୃଥିବୀ ଉପରକୁ ଦଣ୍ଡ ଆସିବ। ଧାର୍ମିକ ମାନେ ଯେତେବେଳେ ଧାର୍ମିକ ଲୋଟ ସଦୋମ ଗମୋରାରୁ ବାହାରି ଆସିବେ, ସେତେବେଳେ ଅଗ୍ନିଗନ୍ଧକ ବୃଷ୍ଟି ହେବ। ଆଜି ସେ ଧାର୍ମିକ ହିଁ ବାହାରିଲା ଭିତରେ ମିଶା ଯଦି କିଏ ଲେଉଟି ଦେଖିଲା ବୋଲେ ସେ ବି ଲମ୍ବର ସ୍ତମ୍ଭ ହେବ। ଭାବ ନାହିଁ। ଏଟା କିଛି ଭାବୁଥିଲା ସାମସନ, ଭାବୁଥିଲା କଣଟା, ମୁଇଁ ତ ସିଂହର ପାଟିକେ ଚିରିଛି, ଗଦର ଥମନା ଦେଲି, ଲୋକମାନଙ୍କୁ ମରତେ ମାରିଛି, ଏମିତି ମାରୁଥିବି, ଦଲିଲା କଲେ ଯାଇକରି ହାଲିଆ ହେଇ ଢୁଲି ଦଉଥିବି ଭାବୁଥିଲା। ଏବଂ ଦୁନିଆ ଯାକ ପାପ କାମ କରବ, ଦୁନିଆ ଯାକ ଦୁନିଆ ଭୁଲ କାମ କରବ, ନାନା ଦୁର୍ବୁଟି କରବ, ପରେ ଆସିକି ପ୍ରଭୁ ଯୀଶୁ ତୁମେ ସୃଷ୍ଟି କର ତାପରେ ହାକା ବୋଲବ ଆମେ କଣ? ପ୍ରିୟ ଭାଇ ଭଉଣୀ ମାନେ, ପାପ ମିଶା କରିବି ଆଉ ଗୀତ ମିଶା ଗାଇବି, ପାପ ମିଶା କରିବି ଆଉ ପ୍ରଚାର ମିଶା କରିବି, ପାପ ମିଶା କରିବି ଆଉ ଅଭିଷେକ ପାଇଗଲେ ହେବ କି? ହେବ ନାହିଁ। ତମେ ଏଟା ଭାବ ନାହିଁ। ଆପଣ ଜୀବନକୁ ନିଜେ ସମୀକ୍ଷା କରି ଦେଖିବାର ଅଛି ଯେ ମତେ ପ୍ରସନ୍ନତା ଦରକାର କି ପବିତ୍ରତା। ତମେ ପ୍ରସନ୍ନତା ପାଇଁ ଫାଷ୍ଟିଂରେ ଅଛ କି ପବିତ୍ରତା ପାଇଁ ବସିଛ, ତୁମେ ଜାଣିବାର ଅଛି। ଆମର ପ୍ରଭୁ ପବିତ୍ର ଅଟନ୍ତି। ଆମକୁ କାହିଁକି ଡାକିଛନ୍ତି ଜାଣିଛ? ପ୍ରଭୁ ଆମକୁ କାହିଁକି ଡାକିଲେ? ତମକେ ଧନୀ କରିବି, ଚଢେଇ ଗୁଡାରେ ତମର ଘର ସବୁଠୁ ବଡ ଥିବାର ଅଛି, ତମକୁ ବଡ ଗାଡି ଥିବାର ଅଛି, ତମ ବଡ ପରିବାର ଥିବାର ଅଛି, ତମକୁ ବେଶୀ ପୁଅ ଥିବାର ଅଛି, ତମକୁ ବେଶୀ ସୁନା ଥିବା ଡାକିଛନ୍ତି।
ପଢିବେ ଟିକେ ପ୍ରଥମ ଥେସଲନୀକୀୟ 4 ପର୍ବ 3 ପଦ। ପ୍ରଥମ ଥେସଲନୀକୀୟ 4 ପର୍ବ 3 ପଦ।
କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ,
କାରଣ ଯେପରି ତୁମେମାନେ ପବିତ୍ର ହୁଅ,
ଏହା ଈଶ୍ୱରଙ୍କର ଇଚ୍ଛା।
ଈଶ୍ୱରଙ୍କ ଇଚ୍ଛା କଣ?
ପବିତ୍ର।
ଆମେ କହୁଛୁ କଣ? ପ୍ରଭୁ ତମର ଇଚ୍ଛା କଣ ରାଜା, ତମର ଇଚ୍ଛା ଟିକେ କୁହ ପରା ପ୍ରଭୁ, ତମର ଇଚ୍ଛା ଟିକେ ଜଣାଅ ପରା ପ୍ରଭୁ। ଲେଖି ଦେଇଛି ପଦ, ଆଜି ଯଦି ପଢି ନଥିଲେ ତାକୁ ଚିହ୍ନ କରି ରଖିଥାନ୍ତି। କଣ ଲେଖା ଆଉ ପଢନ୍ତୁ।
କାରଣ ତୁମ୍ଭେମାନେ ପବିତ୍ର ହୁଅ, ଏହା ଈଶ୍ୱରଙ୍କର ଇଚ୍ଛା।
କାରଣ ତୁମେମାନେ ଯେପରି ପବିତ୍ର ହୁଅ, ଏହା ଈଶ୍ୱରଙ୍କ ଇଚ୍ଛା।
ଅର୍ଥାତ୍ ତୁମ୍ଭେମାନେ ଯେପରି ବ୍ୟଭିଚାରରୁ ପୃଥକ ହୁଅ।
ଅର୍ଥାତ୍ ତୁମେମାନେ ଯେପରି ପବିତ୍ର ବୋଲେ କଣଟା? ପ୍ରଥମଟା ହଉଛି ବ୍ୟଭିଚାର। ଆମକୁ ପବିତ୍ର ହେବା ପାଇଁ କୋଉଟା ଅଟକାଇବ? ଫାର୍ଷ୍ଟଟା ହଉଛି ବ୍ୟଭିଚାର। ବ୍ୟଭିଚାରର ଆତ୍ମା ଆସିଲା ବେଳେ ଜାଣିବ ଯେ ପବିତ୍ର ଯିବା ଟାଇମ ହେଇଗଲା ବୋଲି। ଏ ପବିତ୍ରତା ଆଉ ଏ ବ୍ୟଭିଚାର ସାଙ୍ଗରେ ଥିବ ନାଇଁ। ଯେତେବେଳେ ଜଣେ ଲୋକର ବ୍ୟଭିଚାର ପ୍ରତି ମନ ଆସିଗଲାଣି, ସ୍ୱାମୀ ଥାଉ ଥାଉ ସ୍ତ୍ରୀ ଥାଉ ଥାଉ, ତ ତାର ମନ ଖରାପ ଆଡ଼େ ଗଲାଣି, ଜାଣିବ ଯେ ଆଉ ପବିତ୍ରତା ଯିବା ଟାଇମ ଆସିଗଲା। ପବିତ୍ରତା ଗଲା ବେଳେ ସେବା ଗଲା, ପବିତ୍ରତା ଗଲା ବେଳେ ପ୍ରଭୁ ଗଲେ। ପରେ ଖାଲି ଗୀତ ଗାଉଥିବା କଥା, ଗୀତ ଗାଇକେ ବସିବା କଥା, ଆଉ କିଛି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆମେ ଯୋଉ ଗୀତ ଗାଉଛୁ, ଆରାଧନା କରୁଛୁ, ଗୋଟେ ପଦ ପଢିଲେ ଆପଣ ଜାଣିପାରିବେ। ଗୀତ ସଂହିତା 96 ପର୍ବ ତାର 9 ପଦ।
ଆହେ ପବିତ୍ରତାର ସୌନ୍ଦର୍ଯ୍ୟରେ
ଆହେ ପବିତ୍ରତାର ସୌନ୍ଦର୍ଯ୍ୟରେ
ସଦାପ୍ରଭୁଙ୍କର ଭଜନା କର।
ହଁ, ପ୍ରଭୁଙ୍କର ଆରାଧନା କେମିତି କରିବାର ଅଛି? ପବିତ୍ରତାର ସୌନ୍ଦର୍ଯ୍ୟରେ। ଆଉ
ସମୁଦାୟ ପୃଥିବୀ ତାହାଙ୍କ ଛାମୁରେ କମ୍ପମାନ ହୁଏ। ସଦାପ୍ରଭୁ ରାଜ୍ୟ କରନ୍ତି, ଏହା ଗୋଷ୍ଠୀବର୍ଗ ମଧ୍ୟରେ କୁହ।
କୁହ। କଣ ଲେଖାଯାଉଛି? ପ୍ରଥମରେ ପବିତ୍ରତାର ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କର ଭଜନ କର। ଯେତେବେଳେ ଆପଣ ଆରାଧନା କରିବାକୁ ଆସୁଛନ୍ତି, ଆପଣଙ୍କର ଗଳା କେମିତି ଅଛି ବଡ଼ କଥା ନୁହେଁ, ପବିତ୍ରତା ଅଛି କି ନାହିଁ। ଲୋକ ଗଳା ଦେଖନ୍ତି। ଏ କଳାକାର ମାନେ ଯୋଉଠି ଗଲେ ବୋଲେ, ମୁଇଁ ସାଲାଡ ଖାଉ ନାହିଁ, ମୁଇଁ ଖଟା ଖାଉ ନାହିଁ, ମୁଇଁ ରାଗ ଖାଉ ନାହିଁ, କାରଣ ଗଳା ବସିଯିବ। ଗଳା ବସିବ ନାହିଁ, ପବିତ୍ରତା ଗଲେ ତମେ ବସିଦବ। ପବିତ୍ରତା ପଳେଇଲେ ଗଳା ନାହିଁ, ତମେ ବସିବ। ଖାଲି ଗଳା ଏକା ଖାଲି ଭଲ ଥିବ। ପରମେଶ୍ୱର ଗଳା ଦେଖନ୍ତି ନାହିଁ, ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ମୁଁ କେତେ ପ୍ରଚାର କରୁଛି ପ୍ରଭୁ ସାର୍ ଦେଖନ୍ତି ନାହିଁ, ମୁଁ କେତେ ପବିତ୍ର ଅଛି ସାର୍ ଦେଖନ୍ତି। ପବିତ୍ର ଭଉଣୀମାନେ ଆହୁରି ଟିକେ ପବିତ୍ର ହେଇଯାଅ, ଭାଇମାନେ ଆହୁରି ଟିକେ ପବିତ୍ର ହେଇଯାଅ, ବେପାର ଠିକ ହେଇଯିବ, ପରିବାର ବି ଠିକ ହେଇଯିବ, ଜୀବନ ମିଶା ଠିକ ହେଇଯିବ। ପବିତ୍ରତା, ପବିତ୍ରତା ଠାରୁ ବଡ ବିଷୟ କିଛି ନାହିଁ। ଆପଣ ଦେଖିବେ ଲୂକ 1 ପର୍ବ 74 ଆଉ 75 ପଦ।
କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷଙ୍କୁ ଜାଣେ ନାହିଁ। ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ସହିତ।
ଏଟା କେତେ କେତେ ପଦ ପଢୁଛନ୍ତି?
ଲୂକ 1 34।
ଲୂକ 1 34 ନାହିଁ, 74, 74, 75। ହଁ।
ପୁଣି ଯେପରି ଶତ୍ରୁ ହସ୍ତରୁ ଉଦ୍ଧାର ପାଇ ନିର୍ଭୟରେ ଯାବଜୀବନ ତାହାଙ୍କ ଛାମୁରେ ସାଧୁତା ଓ ଧାର୍ମିକତାରେ ତାହାଙ୍କର ଉପାସନା କରିବା ନିମନ୍ତେ।
କେମିତି? ସାଧୁତା ଆହୁରି ଧାର୍ମିକତାରେ ତାଙ୍କୁ ସେବା କରିବା ଅଛି।
ଧାର୍ମିକ।
କେମିତି ସେବା? ସାଧୁତା, ଧାର୍ମିକତା ମାନେ ପବିତ୍ରତା। ସାଧୁତା ସହିତ ସେବା, ପବିତ୍ରତା ସହିତ ସେବା କରିବା ଅଛି। ସେବା କରିବା ପାଇଁ ପ୍ରଭୁ ମୁଁ ତମ ସେବା କରିବା ପାଇଁ ପବିତ୍ରତାର ସେବା କରିବା ଅଛି, ପବିତ୍ରତାର ଆରାଧନା କରିବା ଅଛି, ପବିତ୍ରତାର ଗୀତ ଗାଇବାର ଅଛି। ଘରେ କିସ୍ଟା ଥାଉ କି ନଥାଉ, ପବିତ୍ରତା ଥାଉ। ଭଲ ଲୁଗା ନଥାଉ, ପୁରୁଣା ଲୁଗା ଥାଉ, କାଚି କାଚି ପିନ୍ଧିବାର ଅଛି, ଯାଇ ଆସେ ନାହିଁ। ଆମକୁ ଜଣା ନାହିଁ କି ଭଲ କରି କାଚି କରି ଖୋଲି ଦେଇକରି ଡବ୍ ଡବ୍ ପିଟଲୁ ବୋଲେ ହେଲା ନୂଆ। ସତ ନା? ଆମକୁ ଡରାଇବେ କି ଲୋକମାନେ? ଆମେ ତ ଯାହା ବି ଖାଇ ଜାଣିଛୁ। ବିରିୟାନୀ ଦେଲେ ଖାଇବୁ, ଦେଶୀ ଚିକେନ କେ ହଁ, କୁକୁଡ଼ା ମାଂସ କେ ହଁ, ଅଣ୍ଡା କେ ମିଶା ହଁ, ଟମାଟର ମିଶା ହଁ, ଯୋଉଟା ମିଳିଲେ ଗୋଲାଇ କରି। ଏ ଖରା ଦିନରେ କାନ୍ଦୁଲ ଶାଗ ଭଲ ଶାଗ ଅଛି। କାନ୍ଦୁଲ ଟିକେ ବାଇଗଣ ପକାଇ ଭାଜି ପକାଇ ଦେଇଥିଲେ ବୋଲେ ଆଜି ମକେ କିଛି ଲଡ଼ା ନାହିଁ, ମୁଁ ଫାଶୀ ଥିବା ଲୋକଙ୍କୁ କହୁଛି ଏଟା। ଆଜି କିଛି ଲଡ଼ା ଆମକୁ ଡରାଇବ କି ଖାଇବାଟା? ଆମେ ଫାଇଭ ଷ୍ଟାର ହୋଟେଲରେ ବି ଖାଇ ଜାଣିଛୁ। ଗାଁରେ ବସିକରି ମାଣ୍ଡିଆ ତାରି ମିଶା ଆମ୍ଲିଆ ସାଙ୍ଗେ ସାଙ୍ଗେ ସୁରୁବାଟା ଜାଣିଛୁ। ଆଉ କେ କେ ଡରାଇବ ଖାଦି ପିନ୍ଧି ପାଇଁ? ଲୁଗାପଟା ବି। Praise the Lord. ସତ ନା ନାଇଁ? ଆମେ ଲୋକ ଦେଖି ଆକାର ବିକାର ବାଟରେ ତାର ମାନେ ସେ ବି ତ ମୋର ତତେ ସେଟା ପ୍ରେଜ ଦ ଲର୍ଡ, ମତେ ଏଟା ହାଲେଲୁୟା। ଚିଡ଼ିଗଲା ୱାରି ହେବା ଦରକାର ନାହିଁ। ଦେଖ ରେ ନାନୀ, ତୁ ଏମିତି ଜୁତା ପିନ୍ଧି ପ୍ରାର୍ଥନା ହେବା ମତେ ଲାଜ ଲାଗୁଛି, ତତେ କାହିଁକି ଲାଜ ଲାଗୁଛି ଲୋ? ମତେ ତ ଲାଜ ଲାଗୁନାହିଁ, ତତେ କାହିଁକି ଲାଜ ଲାଗୁଛି? ଲାଜ ଲାଗୁଥିଲେ ମୁଁ ଛିଲା ପିନ୍ଧି ଦେ। ହଁ, ଚୁପ୍ ହେଇଥାଉ। ଆମକୁ ୱାରିଡ ହେବା ଦରକାର ନାହିଁ। ଆମକୁ ଯୋଉଟା ଅଛି, ପ୍ରେଜ ଦ ଲର୍ଡ। ଆମର ଘରେ ସଫା ନାହିଁ, ମାତ୍ର ଆମର ଘର ସଫା ଅଛି। ଅଛି କି ନାହିଁ? ଆମର ଘରେ ସଫା ନାହିଁ, ମାତ୍ର ଆମର ଘର ସଫା ଅଛି। ମାତ୍ର ଯାହା ଘରେ ସଫା ଅଛି ଦେଖ, ତାର ସଫାରେ ଛିଲା ପଟା ଜିନିଷ ଗାଦା କରି ଗନ୍ଧ ପରା ଗନ୍ଧ ନାହିଁ। ସେ ଘରେ ଗଲେ କେନ୍ତା ରହୁଛନ୍ତି ବି, ସେ ମୂଷା ମଲା ପରା ଗନ୍ଧ ହଉଥିବ ଘର ଯାକ। ଆମକୁ ସେତିଟା ଲୋଡ଼ା ନାହିଁ। କେଟା ଘରେ ଦେଖିବେ ଏମିତି ବଢିଆ ବଢିଆ ରାନ୍ଧି ଖାଇବାଟା ଦେଇଥିଲେ, ମାତ୍ର ତାଙ୍କର ଥାଲି କିନାକୁ ଦେଖିଲେ ବୋଲେ ଆରି ତ ଯାଇକି ସାବୁନ ଥିବ ପରା ଲାଗୁଥିବ। ଥରେ ଗଲି, ପରେ ଯାଇଥିଲି ବୋଲୁଛ, କହିବି ନାହିଁ କି କହିବି ହେଲେ ଆମଲେଟ ବନେଇ ଦେଇଛନ୍ତି, ସେଠି ଦିଆସିଲି କାଢି ପଡିଯାଇଛି ଦେଖ। ସେ ଆମଲେଟ ଆଉ କିଟା ଖାଇବି ତାପରେ ମତେ କହିଲେ, ନିରଞ୍ଜନ ବାବୁ, ଏଟା ଦେଶୀ ଚିକେନ ବନେଇଛି ବା, ଦେଶୀ ଅଣ୍ଡାରେ ବନେଇଛି ଆମଲେଟ। ଖାଇବି ବୋଲିଲା ବେଳକୁ ସେ କାଟି ଭାତ ଦେଖିଲା ବେଳକେ ସେ କଣ କରୁଛି, ଦିଆସିଲି କାଟି ଲଗେଇଲା, ସେ ଫିଙ୍ଗିଲା ବେଳକେ ସେ ସିଧା ଟିଣିକ କଲା, ସିଧା ଆମଲେଟ। କି ଜାତି ବଟ ମାନେ ସବୁ କହିବା ପାଇଁ ଯେ ସଫା ନଥାଉ, ମାତ୍ର ଆମ ଘର ସଫା ଥାଉ। କିଛି ବ୍ୟସ୍ତ ହୁଅ ନାହିଁ, ଟାଇମରେ ସବୁ ଆସିବ। କିନ୍ତୁ ମୂଳ କଥା କଣ? ଆମର ଜୀବନରେ ପବିତ୍ରତା ଥିବାର ଅଛି। ପବିତ୍ରତାରେ ପ୍ରଭୁଙ୍କ ସେବା କରିବାର ଅଛି, ପବିତ୍ରତାରେ ପ୍ରଭୁଙ୍କ ଆରାଧନା କରିବାର ଅଛି। ଆଉ ପବିତ୍ର ହେଇ ଏକା ସ୍ୱର୍ଗେ ଅନି ଦେଇଥିବା ଅଛି। କେତେବେଳେ କେତେବେଳେ ପବିତ୍ରତାରେ ପଶି ଯାଇଥିବ। ପବିତ୍ର ଥିବ ବୋଲେ ତମେ ସ୍ୱର୍ଗରେ ବସିବାଟା ପକ୍କା। ଏବ୍ରୀ 12 ପର୍ବ 14 ପର୍ବ, ଏବ୍ରୀ 12 ତାର 14। Yes.
ସମସ୍ତ ସହିତ
ସମସ୍ତଙ୍କ ସହିତ
ଶାନ୍ତିରେ ରହିବାକୁ ଚେଷ୍ଟା
ଶାନ୍ତିରେ ରହିବାକୁ ଚେଷ୍ଟା କର।
ପୁଣି ଯେଉଁ ପବିତ୍ରତା
ପୁଣି ଯୋଉ ପବିତ୍ରତା ବିନୁ
କେହି ପ୍ରଭୁଙ୍କ ଦର୍ଶନ ପାଇବ
କଣ ଲେଖାଯାଉଛି? ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ।
ସେଥିର ଅନୁସରଣ
ସେଥିର ଅନୁସରଣ କର। ସେଟା ପବିତ୍ରତାର ପଛରେ ଯାଅ ତୁମେ। ଇଂଲିଶରେ ଲେଖାଯାଉଛି, "Without holiness it is impossible to see God. Follow holiness" ଲେଖା ହେଇଛି। ପବିତ୍ରତାର ପଛରେ ଚାଲ। କିଏ ଯାଉଛି କି ନାଇଁ ଯାଇ ଆସେ ନାହିଁ। ତମର ମଣ୍ଡଳୀରେ, ତମର ସାହିରେ, ତମର ପରିବାରରେ କିଏ ପବିତ୍ର ଜୀବନ କାଟୁଛି କି ନାହିଁ ବଡ କଥା ନାହିଁ, ମାତ୍ର ଆପଣ ପବିତ୍ର ଜୀବନ କାଟିବାର ଅଛି। ପବିତ୍ର ଯେ ପବିତ୍ର, ପ୍ରଭୁ ତାର ସାଙ୍ଗରେ ରହିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆମ ଜୀବନରେ ପବିତ୍ରତା ଆସିବା ପାଇଁ। ଆମେ ପ୍ରାର୍ଥନା କରିବା ପୂର୍ବରୁ ଗୋଟେ ପଦ ପଢିବା। ଗୀତ ସଂହିତା 139 ପର୍ବ ତାର 23 ପଦ। ଗୀତ 139 ତାର 23।
ହେ ପରମେଶ୍ୱର, ମୋହର ଅନୁସନ୍ଧାନ କର।
ହେ ପରମେଶ୍ୱର, ଆଜି ଆମେ ପ୍ରାର୍ଥନା, ଏଟା ଦାଉଦଙ୍କର ପ୍ରାର୍ଥନା ହେଲା। କଣ ପ୍ରାର୍ଥନା କରୁଛନ୍ତି? ହେ ପରମେଶ୍ୱର, ମୋର ଅନୁସନ୍ଧାନ କର
ମୋହର ଓ ମୋ ଅନ୍ତଃକରଣର ପରିଚୟ
ମୋର ଅନ୍ତଃକରଣର ପରିଚୟ ନିଅ।
ମତେ ପରୀକ୍ଷା କର।
ମତେ ପରୀକ୍ଷା କର।
ଓ ମୋହର ସଂକଳ୍ପ ସବୁ ଜ୍ଞାତ
ଓ ମୋହର ସଂକଳ୍ପ ସବୁ ଜ୍ଞାତ ହୁଅ। ତାପରେ?
ଆଉ ମୋ ଅନ୍ତରରେ ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ
ଆଉ ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ, ଏହା ଦେଖ।
ଏହା ଦେଖ। ପୁଣି ଅନନ୍ତ ଗମନ କରାଅ।
ପୁଣି ଅନନ୍ତ ପଥରେ ମତେ ଏଟା ତାଙ୍କର ପ୍ରାର୍ଥନା। ଏମିତି ପ୍ରାର୍ଥନା ଆମେ କେବେ କରିଛୁ କି? ଏଟା ହଉଛି ଦାଉଦଙ୍କର ପ୍ରାର୍ଥନା। ଏଟା ଦାଉଦଙ୍କର ପ୍ରାର୍ଥନା। କଣ ପ୍ରାର୍ଥନା? ଆଉ ଥରେ ପଢନ୍ତୁ ସେ ପ୍ରାର୍ଥନା।
ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ
ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ, ଏହା ଦେଖ।
ଏହା ଦେଖ। ପୁଣି ଅନନ୍ତ ପଥରେ ମତେ ଗମନ କରାଅ।
ପୁଣି ଏଟା କେତେ ପଦ ଏଟା?
24।
24 ପଦ। ତମେ ପଢିଲା, ତମେ ପଢିଦେଲ। ପୁଣି ତମେ 23 ପଦ ପଢ। ସେ 23 ପଦ ପଢିଥିଲା ପାଇଁ 23 ପଦ ପଢୁ ନାହିଁ। ହେଲା, ବଢିଆ କଥା।
ହେ ପରମେଶ୍ୱର, ମୋହର ଅନୁସନ୍ଧାନ ଓ ମୋ ଅନ୍ତଃକରଣରେ ପରିଚୟ ନିଅ।
ହେ ପରମେଶ୍ୱର, ମୋର ଅନୁସନ୍ଧାନ କର ଓ ମୋ ଅନ୍ତଃକରଣରେ ପରିଚୟ ନିଅ, ମୋର ଅନ୍ତଃକରଣ ପରିଚୟ ନିଅ।
ମୋତେ ପରୀକ୍ଷା
ମତେ ପରୀକ୍ଷା, ଆମେ ବସିକି ଦୁନିଆ ଲୋକ ପରୀକ୍ଷା କରିବା ନାହିଁ, କହିବା କଣ ବୋଲି, ମତେ ପରୀକ୍ଷା କର ଓ ମୋହର ସଂକଳ୍ପ ସବୁ ଜ୍ଞାତ ହୁଅ।
ଓ ମୋହର ସଂକଳ୍ପ ସବୁ ଜ୍ଞାତ ହୁଅ।
ଏ ଦୁଇଟା ପଦ ହଉଛି ଦାଉଦଙ୍କର ପ୍ରାର୍ଥନା। କଣ ପାଇଁ ପ୍ରାର୍ଥନା? ପବିତ୍ର ହେବା ପାଇଁ ପ୍ରାର୍ଥନା। ପ୍ରାର୍ଥନା କରିବା ଅଛି। ଆଖି ବନ୍ଦ କରିବା, ସମସ୍ତେ ପ୍ରାର୍ଥନା କରିବା ଅଛି। ସମସ୍ତେ ପ୍ରାର୍ଥନା କରିବା ପାଇଁ ଯିବା। ଆଜିର ମୂଳ ଚିନ୍ତା ଜଗତ ଲୋକମାନଙ୍କର ପ୍ରସନ୍ନତା, କିନ୍ତୁ ଆମର ଚିନ୍ତା ପବିତ୍ରତା ହଉ। ମା ମାନେ ଆଟା ଦୁକା ଅଛି, ମୁଣ୍ଡ ଦୁକା ଅଛି, ପେଟ ଦୁକା ଅଛି, ପେଟ ଜଳାପୋଡ଼ା ହଉଛି, କେତେ କଷ୍ଟ ହଉଛି, ହେଉ ବେତେ ନାହିଁ, ଔଷଧ ଖାଇଲେ ବି ଛାଡୁନାହିଁ, ପ୍ରାର୍ଥନା କଲେ ବି ଛାଡୁନାହିଁ, କିଛି ବ୍ୟସ୍ତ ହୁଅ ନାହିଁ, ପବିତ୍ର ହେଇଯାଅ। ପବିତ୍ର ହେଲେ ସୁସ୍ଥତା ବି ବାହାରି ଆସିବ। ପବିତ୍ର ହେଲି ସୁସ୍ଥ ନ ପାଇଲେ ବି ସ୍ୱର୍ଗେ ତ ଯାଇ ହେବ। ପ୍ରାର୍ଥନା କରିବା, ନିଜକୁ ପରୀକ୍ଷା କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ ମୋର ଜୀବନରେ ପବିତ୍ରତା ଅଛି କି ନାହିଁ, ପ୍ରଭୁ ମତେ ତୁମେ ଦେଖାଇ। Hallelujah, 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 hallelujah. ମୋର ଭାଇମାନେ, ମୋର ଭଉଣୀମାନେ, ଆମର ଜୀବନରେ ପବିତ୍ରତା ଥିବାର ଅଛି। ଭଲ ଡେକ୍ଚି ପତ୍ର ଅଛି କି ନାହିଁ, ଭଲ ଲୁଗା ଅଛି କି ନାହିଁ, ଭଲ ସୁନା ଅଛି କି ନାହିଁ, ଭଲ ଆଲମିରା ଅଛି କି ନାହିଁ, ଏଟା ବଡ କଥା। ପବିତ୍ରତା ଅଛି କି ନାହିଁ ଟିକେ ଦେଖ। ଝିଅମାନେ କୋଉ ସବଜେକ୍ଟରେ ତମେ ୱିକ୍ ଅଛ, କୋଉ ସବଜେକ୍ଟରେ ଷ୍ଟ୍ରଙ୍ଗ ଅଛ, ଏଟା ବଡ କଥା ନାହିଁ, ପବିତ୍ର ଅଛ କି ନାହିଁ। ମଣ୍ଡଳୀ ବଢିବା ସମୟରେ ଆମର ପବିତ୍ରତା ବି ବଢିବାର ଅଛି। ସେବା ବଢିବା ସମୟରେ ପବିତ୍ରତା ବଢିବାର ଅଛି। ଆମର ଘର ବାନ୍ଧିବା ସମୟରେ ପ୍ରଭୁଙ୍କର ଘର ବି ବନାଇବାର ଅଛି। ଦୁଇଟା ଘର ସାଇଡ ବାଇ ସାଇଡ ଚାଲବାର ଅଛି। ପ୍ରାର୍ଥନା କରନ୍ତୁ ସମସ୍ତେ। ପ୍ରଭୁ ଆପଣଙ୍କୁ ଦେଖାଇ ଦଉଛନ୍ତି। ମୋର ଭଉଣୀମାନେ, ଭାଇମାନେ, ପ୍ରଭୁ ଆପଣଙ୍କର ଜୀବନ ଆପଣଙ୍କୁ ଦେଖାଇ ଦଉଛନ୍ତି, ମୋର ଜୀବନ ମତେ ଦେଖାଇ ଦଉଛନ୍ତି। କହୁଛନ୍ତି, ପୁଅରେ ଝିଅରେ, ତୋର ଜୀବନରେ ଏଇ ପାପ ଅଛି, ଏଇ ମନ୍ଦତା ଅଛି, ଏଇ ଦୁଷ୍ଟତା ଅଛି। ପବିତ୍ର ହୁଅ କହିଲା ବେଳକୁ ବ୍ୟଭିଚାର ଠାରୁ ପୃଥକ ଥାଉ ବୋଲି ଲେଖାଯାଇଛି। ତାର ମାନେ କଣ? ଯଦି ଆମ ଜୀବନରେ ବ୍ୟଭିଚାର ଆସିଯାଏ, ପର ସ୍ତ୍ରୀ ପର ପୁରୁଷ ପ୍ରତି ଲାଲସା ଆସିଯାଏ, ତାର ମାନେ କଣ? ଆମର ଜୀବନରୁ ପବିତ୍ରତା ଯିବାର ସମୟ ପଳେଇ ଆସିଲା ଜାଣିବା। ଦୁଇଟା ଏକା ସାଙ୍ଗେ ରହିବ। ତୁମେ ମାନେ ଈଶ୍ୱରଙ୍କର ମନ୍ଦିର ଆଉ ପ୍ରଭୁଙ୍କର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରେ, ସେ ପବିତ୍ର ଅଟନ୍ତି। ସମସ୍ତେ ଆପଣ ଆପଣ ପାପ ସ୍ୱୀକାର କରିବା, ଆହୁରି ପବିତ୍ର ହେବା, କହିବା, ପ୍ରଭୁ ମତେ ଆହୁରି ପବିତ୍ର କର, ମତେ ଆହୁରି ଶୁଚି କର, ମତେ ଆହୁରି ଧାର୍ମିକ କର ପ୍ରଭୁ, ଆହୁରି ଆହୁରି। Yes, Lord. ଗୋଟେ ପବିତ୍ର ଝିଅ ଦରକାର, ଗୋଟେ ପବିତ୍ର ପୁଅ ଦରକାର, ଗୋଟେ ପବିତ୍ର ମା ଦରକାର, ଗୋଟେ ପବିତ୍ର ପ୍ରଚାରକ ଦରକାର। ଆଜିର ସମସ୍ତେ ବ୍ୟବସାୟ କରୁଛନ୍ତି, କିନ୍ତୁ ପବିତ୍ର ବ୍ୟବସାୟୀ କେତେ ଜଣ ଅଛନ୍ତି? ସମସ୍ତେ ଚାକିରି କରୁଛନ୍ତି, କିନ୍ତୁ ପବିତ୍ର ସରକାର ଚାକିରି କାହିଁକି? ଡକ୍ଟର ଯଦି ପବିତ୍ର ହେଇଯିବ, ଓକିଲ ଯଦି ପବିତ୍ର ହେଇଯିବେ, ଇଞ୍ଜିନିୟର ଯଦି ପବିତ୍ର ହେଇଯିବେ, ସେବକମାନେ ଯଦି ପବିତ୍ର ହେଇଯିବେ, ପ୍ରଭୁଙ୍କର କାର୍ଯ୍ୟ ଶୀଘ୍ର ସମାପ୍ତ ହେଇଯିବ। ପ୍ରଭୁ ବହୁତ କାମ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ପବିତ୍ର ଲୋକ ନଥିବା ଦ୍ୱାରା ହେଇପାରୁନାହିଁ। ପ୍ରାର୍ଥନା କରିବା ପାଇଁ ଚାହୁଁ। ପ୍ରଭୁଙ୍କ ଦାସୀଙ୍କୁ ଅନୁରୋଧ କରିବି, ସ୍ୱଳ୍ପ ସମୟ ଆମକୁ ପ୍ରାର୍ଥନା କରିବେ। Yes, Lord. Yes, Lord. Yes, Lord. Jesus, thank you, Lord.
Thank you, Lord. Hallelujah. Thank you, Master. Hallelujah. ମୋର ପ୍ରିୟମାନେ, ବାକ୍ୟରେ ଶୁଣିଗଲୁ, ପବିତ୍ରତା ବିନୁ କେହି ତାଙ୍କୁ ଦର୍ଶନ କରିପାରେ ନାହିଁ।
Yes, Lord. Yes, Lord. Yes, Lord.
ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିବାଟା ତ ଦୂର କଥା, ତାଙ୍କୁ ଆମେ ଦେଖି ବି ପାରିବା ନାହିଁ। ଆଉ ପବିତ୍ରତା ହଉଛି ଈଶ୍ୱରଙ୍କର ଗୃହର ଶୋଭା ଅଟେ। ମୋର ପ୍ରିୟମାନେ, ଆମର ପରମେଶ୍ୱର ପବିତ୍ର ଅଟନ୍ତି, ସେଥିପାଇଁ ଆମମାନଙ୍କୁ ମଧ୍ୟ ପବିତ୍ର ହେବାର ଆବଶ୍ୟକ ଅଛି। ଆଉ ପବିତ୍ର ଲୋକମାନଙ୍କୁ ହିଁ ଆମର ପରମେଶ୍ୱର ତାଙ୍କର ରାଜ୍ୟରେ ନେବା ପାଇଁ ସେ ଇଚ୍ଛା କରୁଛନ୍ତି। ପ୍ରଭୁ ଆମମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ନିଜର ଜୀବନକୁ ସଜାଡ଼ିବା ପାଇଁ, ନିଜର ଜୀବନର ସମସ୍ତ ପ୍ରକାର ଅଶୁଚିତାକୁ ବାହାର କରିବା ପାଇଁ। ନିଜ ନିଜକୁ ଆମେ ଈଶ୍ୱରଙ୍କର ଚରଣ ତଳେ ଦେଇଦେବା, କହିବା, ପ୍ରଭୁ ଆମମାନଙ୍କୁ ପବିତ୍ର କର, ଆମର ଦେହ, ଆତ୍ମା, ମନ, ପ୍ରାଣ, ଶରୀରକୁ ପବିତ୍ର କର, କାରଣ ପ୍ରଭୁ ଆମେ ସବୁ କ୍ଷେତ୍ରରେ ପବିତ୍ର ହେବାକୁ ଚାହୁଁଛୁ। ପ୍ରଭୁ ତୁମେ ଆମମାନଙ୍କୁ ସୁଯୋଗ ଦିଅ ବୋଲି ପ୍ରାର୍ଥନା କରନ୍ତୁ ମୋ ପ୍ରିୟମାନେ। Hallelujah, hallelujah. Thank you, Jesus, Lord. Hallelujah, hallelujah. ଯେତେବେଳେ ଇସ୍ରାଏଲ ଲୋକମାନେ ବାହାରିଛନ୍ତି କିଣାନ ଦେଶକୁ ଯିବା ପାଇଁ, ଆଉ ପରମେଶ୍ୱର ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ଇସ୍ରାଏଲ ଲୋକମାନଙ୍କୁ କହିବ, ସେମାନେ ଆଜି ଆପଣ ଆପଣମାନଙ୍କୁ ପବିତ୍ର କରନ୍ତୁ, କାଲିକି ଗୋଟେ ଆଶ୍ଚର୍ଯ୍ୟ କର୍ମ ଦେଖିବେ ବୋଲି। ମୋର ପ୍ରିୟମାନେ, ଯଦି ଆପଣମାନେ ପବିତ୍ର ହେବେ ସବୁ କ୍ଷେତ୍ରରେ, ଆପଣଙ୍କର ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି ଆମେ ଅପବିତ୍ର ଥିବୁ, ଆମର ଜୀବନରେ କୌଣସି ଦାଗ ଥିବ, ଆମର ଜୀବନରେ କୌଣସି ପ୍ରକାର ପାପ ଥିବ, ପ୍ରଭୁ ବି ଆମମାନଙ୍କୁ ଆଶୀର୍ବାଦ କରିପାରିବେନି। ପ୍ରଭୁ ବି ଆମମାନଙ୍କୁ ଆଶ୍ଚର୍ଯ୍ୟ କର୍ମ ଆମମାନଙ୍କର ଜୀବନରେ କରିପାରିବେ ନାହିଁ। ଆମମାନଙ୍କର ଜୀବନରେ ଯଦି ସୁସ୍ଥତା ପାଇବାକୁ ଚାହୁଁଛୁ, ଆମମାନଙ୍କର ଅଭାବ ଦୂର ହେଉ ବୋଲି ଆମେ ଇଚ୍ଛା କରୁଛୁ, ଆମମାନଙ୍କର ପରିବାରରେ ଆଶୀର୍ବାଦ ଆସୁ ବୋଲି ଇଚ୍ଛା କରୁଛୁ, ତାହେଲେ ନିଜ ନିଜକୁ ପବିତ୍ର କରନ୍ତୁ। ଆଜି ଆପଣମାନେ ନିଜ ନିଜକୁ ପବିତ୍ର କରନ୍ତୁ, କାଲିକି ପ୍ରଭୁ ଆପଣମାନଙ୍କର ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବେ। Hallelujah. Thank you, Jesus. Hallelujah. ସମସ୍ତେ ମୁଖ ଖୋଲି ପ୍ରଭୁଙ୍କ ନିକଟରେ ନମ୍ର ଭାବରେ ନିଜର ପାପ ଦୋଷ ସବୁ ସ୍ୱୀକାର କର। Hallelujah, hallelujah. କାରଣ ସେ ଯିଏ ଯଦି ନିଜର ପାପ ସ୍ୱୀକାର କରିବ, ସେ କ୍ଷମା କରିବାକୁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ସେ ପବିତ୍ର କରିବାକୁ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। କିନ୍ତୁ ପ୍ରଥମରେ ଆମମାନଙ୍କୁ ପଦକ୍ଷେପ ନେବାକୁ ହବ। Hallelujah, hallelujah. ଆପଣମାନେ ଉପବାସର ସହିତ ବସିଛନ୍ତି, ଯଦି ଆପଣମାନଙ୍କର ଜୀବନରେ କୌଣସି ମନ୍ଦତା ଅଛି, ଆପଣମାନଙ୍କର ଉପବାସ ବ୍ୟର୍ଥ ହେଇଯିବ ମୋ ପ୍ରିୟମାନେ। Thank you, Jesus, Lord. Hallelujah, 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 hallelujah. ଧନ୍ୟବାଦ ବାପା, ଧନ୍ୟବାଦ, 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 ଧନ୍ୟବାଦ। ପ୍ରଶଂସା, ଗୌରବ, ମହିମା, ସ୍ତୁତି, ବନ୍ଦନା ତୁମର ରାଜା ପ୍ରଭୁ। ତୁମେ ଆଜି ଏଇ ଦ୍ୱିତୀୟ ଦିନର ପ୍ରଭୁ ପ୍ରଥମ ଅଧିବେଶନରେ ଆମମାନଙ୍କୁ କହିବାକୁ ଇଚ୍ଛା କଲ ଯେ ତୁମେମାନେ ପବିତ୍ର ହୁଅ, କାରଣ ଆମ୍ଭେ ସଦା ପ୍ରଭୁ ପବିତ୍ର ବୋଲି। ପିତା ପରମେଶ୍ୱର, ଆଜି ଆମେ ନିଜ ନିଜ ପାପ ସ୍ୱୀକାର କରୁଛୁ, ଆମର ଦେହ, ଆତ୍ମା, ମନ, ପ୍ରାଣକୁ ତୁମ ହସ୍ତରେ ସମର୍ପଣ କରୁଛୁ। ଦାଉଦ କହିଲା ଭଳିଆ ଯଦି ଆମମାନଙ୍କର ଅନ୍ତଃକରଣରେ କୌଣସି ଦୁଷ୍ଟତାର ମାର୍ଗ ଅଛି, ତାହେଲେ ଆମମାନଙ୍କୁ ଏତେବେଳେ ଶୁଚି ପବିତ୍ର କର ପିତା। ଆମେ ପ୍ରଭୁ ଖୋଲା ହୃଦୟ ସହିତ ସରଳ ଭାବରେ ପ୍ରଭୁ ତୁମର ଶରଣ ନେଇଛୁ। ପ୍ରଭୁ ତୁମେ ଆମମାନଙ୍କୁ ଦୟା କର, ଆମମାନଙ୍କର ଜୀବନର ଅଶୁଚିତାକୁ ତୁମେ କାଢି ନିଅ, ଆମମାନଙ୍କୁ ଶୁଚି କର ପ୍ରଭୁ। ଆମେ ଯେପରି ସବୁ କ୍ଷେତ୍ରରେ ପବିତ୍ର ଦେଖାଯିବୁ, ଅନିନ୍ଦନୀୟ ଦେଖାଯିବୁ, ନିର୍ଦାଗ ନିଷ୍କଳଙ୍କ ଦେଖାଯିବୁ ପ୍ରଭୁ। ଜଗତ ଆଗରେ ପୁଣି ତୁମ ଆଗରେ ଆମେ ଯେପରି ପବିତ୍ର ଦେଖାଯିବୁ ପ୍ରଭୁ। ଆମର ଆଚରଣରେ, କହିବାରେ, ବସିବାରେ, ଉଠିବାରେ, ଦେଖିବାରେ ପବିତ୍ର ହବୁ ପ୍ରଭୁ। ତୁମେ ଆମମାନଙ୍କୁ ସାହାଯ୍ୟ କର। ତୁମର ସାହାଯ୍ୟ ବିନା ପବିତ୍ର ଆତ୍ମା ଆମେ କିଛି କରିପାରିବୁ ନାହିଁ। ପବିତ୍ର ଆତ୍ମା ପରମେଶ୍ୱର, ଆଜି ଯେତେ ଜଣ ପ୍ରଭୁ ଏଠାରେ ମୋର ପ୍ରିୟ ବାପା ମା ଭାଇ ଭଉଣୀ ମାନେ ସଂକଳ୍ପ ନଉଛନ୍ତି ପବିତ୍ର ହବା ପାଇଁ, ତୁମେ ସେମାନଙ୍କୁ ସାହାଯ୍ୟ କର ପ୍ରଭୁ, ସେମାନଙ୍କୁ ଶକ୍ତି ଦିଅ ପ୍ରଭୁ। ଏ ଜଗତର ମନ୍ଦ ପ୍ରଭୁ, ମନ୍ଦ ଜଗତରେ ଆମେ ବାସ କରିବା ସମୟରେ ଏଇ ଜଗତର ମନ୍ଦତା ଆମମାନଙ୍କର ଜୀବନରେ ଦେଖା ନ ଦଉ ପ୍ରଭୁ, ତୁମେ ସାହାଯ୍ୟ କର। ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ଶକ୍ତି ମାଗୁଛନ୍ତି ପବିତ୍ର ହବା ପାଇଁ, ପବିତ୍ର ଆତ୍ମା ତୁମେ ସେମାନଙ୍କୁ ଶକ୍ତି ପ୍ରଦାନ କର। ସମସ୍ତ ମନ୍ଦତା ଠାରୁ ପୃଥକ ହେବା ପାଇଁ ତୁମେ ସାହାଯ୍ୟ କର। ପବିତ୍ର ହୋଇ ପ୍ରଭୁ ତୁମର ଉପାସନା କରିବେ, ତୁମେ ଅନୁଗ୍ରହ କର ପ୍ରଭୁ। ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଅନୁଗ୍ରହ କର, ପ୍ରତ୍ୟେକଙ୍କୁ ତୁମେ ଶକ୍ତି ଦିଅ, ସାହାଯ୍ୟ କର ପ୍ରଭୁ। ସେମାନଙ୍କ ଜୀବନରେ ପବିତ୍ରତା ଯେ ସବୁଠୁ ମୂଲ୍ୟବାନ ବିଷୟ, ସେଟା ଜାଣିବା ପାଇଁ ତୁମେ ଅନୁଗ୍ରହ କର। ଏ ଜଗତର ସମସ୍ତ ପ୍ରକାର ପ୍ରଲୋଭନ ଠାରୁ, ଜଗତର ସମସ୍ତ ପ୍ରକାର ମନ୍ଦ ବିଷୟ ଠାରୁ ଆମମାନଙ୍କୁ ପୃଥକ ରଖ ପ୍ରଭୁ, କାରଣ ଆମେ ତୁମର ରକ୍ତରେ କ୍ରୀତ ମନୁଷ୍ୟ ଅଟୁ ପ୍ରଭୁ। ଆମେ ଯେପରି ସବୁ କ୍ଷେତ୍ରରେ ପବିତ୍ର ଦେଖାଯିବୁ ପ୍ରଭୁ, ତୁମେ ଅନୁଗ୍ରହ କର। ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ପବିତ୍ର ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ ସାହାଯ୍ୟ କର ଆଉ ସେମାନଙ୍କର ଜୀବନରେ ତୁମେ ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କର। ଗୌରବ, ମହିମା, କର୍ତ୍ତାପଣ ସବୁ ତୁମକୁ ଦେଇ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଯୀଶୁ ତୁମର ପ୍ରିୟ ନାମରେ ମାଗୁଛି, ଆମେନ୍।